କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଶୁଭ ମୁହୂର୍ତ୍ତର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବାର ସହିତ ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ମାଙ୍କର ବାଣୀର ଆଧାରରେ ଧ୍ୟାନର ସ୍ୱତନ୍ତ୍ରତା ସମ୍ପର୍କରେ, ଧ୍ୟାନର ଉପାୟ ଏବଂ କିପରି ଧ୍ୟାନର ଗୁଣବତ୍ତାକୁ ବଢ଼େଇ ହେବ, କ୍ୱାଲିଟିକୁ ବଢ଼େଇ ହେବ, ସେ ସମ୍ପର୍କିତ ବାଣୀ ଗୁଡ଼ିକ ଏପର୍ଯ୍ୟନ୍ତ ଅଧ୍ୟୟନ କରିସାରିଛେ। ଆଜି ଆମେ ଧ୍ୟାନର ଭିନ୍ନ ଏକ ପର୍ଯ୍ୟାୟ ମଧ୍ୟକୁ ପ୍ରବେଶ କରିବା। ତାହା ହେଉଛି ଡାଇନାମିକ ମେଡିଟେସନ। ଡାଇନାମିକ ମେଡିଟେସନ ମାନେ କ୍ରିୟାତ୍ମକ ଧ୍ୟାନ। ଏ ସମ୍ପର୍କରେ ମାଙ୍କର ବାଣୀର ଆଧାରରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ବାସ୍ତବରେ ଏ କନସେପ୍ଟଟି କ'ଣ, ଏ ସ୍ୱତନ୍ତ୍ର ବା ଧ୍ୟାନର ଏଇ ନୂଆ ଦିଗଟି କ'ଣ, ଆମେ ବୁଝିବା ପାଇଁ ଚେଷ୍ଟା କରିବା। ସାଇକିକ୍ ଏଜୁକେସନର ଆମେମାନେ 53 ପେଜରେ ଆଲୋଚନାକୁ ଏପର୍ଯ୍ୟନ୍ତ ନେଇ ଆସିଅଛେ। ଆଜି 53 ପେଜର ଗତକାଲି ଆମେ କିଛି ଅଧ୍ୟୟନ କରିଥିଲେ। ଆଜି ସେଇ ପେଜରେ ହିଁ ଡାଇନାମିକ ମେଡିଟେସନ ଶୀର୍ଷକରେ ଯୋଉ ଲେଖା ଗୁଡ଼ିକ ରହିଛି, ଆମେ ତାକୁ ଆଜି ଅଧ୍ୟୟନର ବିଷୟବସ୍ତୁ ରୂପେ ଗ୍ରହଣ କରିବା। ଏଠି ଆମମାନଙ୍କୁ ସୂଚନା ପ୍ରଦାନ କରାଯାଉଛି ଯେ dynamic meditation is not for making yourself quiet and peaceful. It is a meditation that is meant for making progress in a certain area of your consciousness or part of your being. କ୍ରିୟାତ୍ମକ ଧ୍ୟାନ ଆମମାନଙ୍କୁ ନୀରବ ଏବଂ ଶାନ୍ତ କରିବା ପାଇଁ ନୁହେଁ। ଏହା ହେଉଛି ଏମିତି ଏକ ଧ୍ୟାନ, ଯେଉଁ ଧ୍ୟାନ ସହିତ ଆମମାନଙ୍କର ଅଗ୍ରଗତିର ସମ୍ପର୍କ ରହିଛି। ତା ମାନେ ଯୋଉ ଚେତନାର ଯୋଉ ସ୍ତରରେ ଆମେ ଅଗ୍ରଗତି କରିବା ପାଇଁ ଚାହୁଁଛୁ, ସତ୍ତାର ଯୋଉ ଅଂଶରେ ଆମେ ଅଗ୍ରଗତି କରିବା ପାଇଁ ଚାହୁଁଛୁ, ସେ ଅଗ୍ରଗତିକୁ ଯିଏ ସହାୟତା ପ୍ରଦାନ କରେ, ସେଇ ଯୋଉ ଧ୍ୟାନର ପ୍ରୋସେସ, ତାକୁ ଆମେ କହିବା ଡାଇନାମିକ ମେଡିଟେସନ। ମା ଏ ସମ୍ପର୍କରେ ଆମକୁ ସ୍ପଷ୍ଟ କରିବେ। ଆମେ ସରଳ ଆଲୋଚନା ମାଧ୍ୟମରେ ବି ମାଙ୍କର ଲେଖାଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ମା କହୁଛନ୍ତି, "I think everyone has his own mode of meditation. But if one wants the meditation to be dynamic, one must have an aspiration for progress, and the meditation must be done to help and fulfill this aspiration for progress. Then it becomes dynamic." ଆମମାନେ ସ୍ଥିର ଷ୍ଟାଟିକ ମେଡିଟେସନ ବି କରିପାରିବା। ଷ୍ଟାଟିକ ମେଡିଟେସନ ମାନେ କ'ଣ? ଠିକ ଡାଇନାମିକର ଅପୋଜିଟ। ଆମେ ଚୁପଚାପ ହବା, ନିଜକୁ ନୀରବ କରେଇଦେବା। ମନେକର ଆମ ଭିତରେ ଏକ୍ସାଇଟମେଣ୍ଟ ଅଛି, ତାକୁ ଶାନ୍ତ କରେଇବା। ଆମେ ଅଶାନ୍ତ ଅଛୁ, ଶାନ୍ତ ହେଇଯିବା। ଆମ ଭିତରେ ଭୟ ଅଛି, ଶାନ୍ତିର ପ୍ରଭାବରେ, ନୀରବତାର ପ୍ରଭାବରେ ସେ ଭୟଟି ପ୍ରଶମିତ ହେଇଯିବ। ଆମମାନଙ୍କ ଭିତରେ ଆଙ୍ଗଜାଇଟି ଅଛି, ତା ପ୍ରଶମିତ ହେଇଯିବ। ଏଇଟା ଆବଶ୍ୟକ। ସର୍ଫେସର ଏଇସବୁ କୋଳାହଳ ଗୁଡ଼ିକ ଶାନ୍ତ ହେଇଯିବା ଆବଶ୍ୟକ। କିନ୍ତୁ ଏଇଭଳିଆ ଅବସ୍ଥାରେ, ଏଇଭଳିଆ ଷ୍ଟାଟିକ ମେଡିଟେସନରେ ନିଜକୁ ଶାନ୍ତ ନୀରବ କଲେ ଆମେ ବହୁତ ସମୟ ଧ୍ୟାନ କରିପାରିବା ଏବଂ ଆମେ ଗୋଟେ ଧ୍ୟାନକୁ ଏନ୍ଜୟ କରିପାରିବା। କାରଣ ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ଅଶାନ୍ତ, ଦୁଃଖ, ଯନ୍ତ୍ରଣାର ତିକ୍ତ ଅନୁଭବ ଆମେ ମାନେ ନଉଛୁ, ଯେତେବେଳେ ଶାନ୍ତ ନୀରବତା ଏବଂ ଗୋଟେ ଆନନ୍ଦର ମଧୁର ସ୍ୱାଦ ଆମେ ଚାଖୁ, ତ ସ୍ୱାଭାବିକ ଭାବରେ ଜୀବନ ଆମକୁ ଭଲ ଲାଗିବ। ଆମେ ଏପରି ଧ୍ୟାନକୁ ଉପଭୋଗ ବି କରିପାରିବା। ଜଣେ ଯେମିତି ଉଦାହରଣ ସ୍ୱରୂପ, ଆପଣ କିଛି ସମୟ ମୁଣ୍ଡ ବ୍ୟଥାରେ ପୀଡ଼ିତ ଅଛନ୍ତି, ଆପଣ ସେଥିପାଇଁ ବହୁତ କଷ୍ଟ ସହ୍ୟ କରିଛନ୍ତି। ହଠାତ୍ ଆପଣଙ୍କୁ ଗୋଟେ ପେନକିଲର ଦେଇ ଦିଆଗଲା, ସେଥିରେ ଆପଣଙ୍କର ଯନ୍ତ୍ରଣାଟି ପ୍ରଶମିତ ହେଇଗଲା, ଆପଣଙ୍କର ନିଦ ଭଲ ହେଇଗଲା। ନିଦରୁ ଉଠିଲା ପରେ ଆପଣଙ୍କର ମୁଣ୍ଡ ଆଉ ବିନ୍ଧୁ ନାହିଁ, ମୁଣ୍ଡ ହାଲକା ହାଲକା ଲାଗୁଛି। ତ ସ୍ୱାଭାବିକ ଭାବରେ ସେ ଅବସ୍ଥାଟି ଆପଣଙ୍କୁ ଭଲ ଲାଗିବ। ଏଇଟା ଗୋଟେ ବହୁତ ଭଲ ଅବସ୍ଥା। ସେମିତି ଆମର ଜୀବନରେ ଯେତେବେଳେ ଯନ୍ତ୍ରଣା ସବୁ ରହିଛି, ଏମିତି ଏକ ଅବସ୍ଥାରେ ଆମେମାନେ ଯନ୍ତ୍ରଣାରୁ ଟିକେ ମୁକ୍ତ ଯଦି ହେଇଯାଉଛେ, ଟିକେ ଶାନ୍ତ ହେଇଯାଉଛେ, ଟିକେ ଶାନ୍ତିକୁ ଅନୁଭବ କରୁଛେ, ଆମ ଭିତରେ ଯନ୍ତ୍ରଣାର ତିକ୍ତ ଅନୁଭବ ଆଉ ନାହିଁ, ଦୁଃଖର ଆଉ ତିକ୍ତ ଅନୁଭବ ନାହିଁ, ତ ଆମ ଜୀବନ ସ୍ୱାଭାବିକ ଭାବରେ ତୁଳନାତ୍ମକ ଭାବରେ ଟିକେ ସହଜ ଲାଗିବ ଏବଂ ଟିକେ ଆନନ୍ଦମୟ ଲାଗିବ। ଏଇଟା ସ୍ୱାଭାବିକ କଥା। ଏଥିରେ ଆମେ ବହୁ ସମୟ ବି ଧ୍ୟାନରେ ରହିଯାଇପାରିବା। ମା କହିଛନ୍ତି ଜଣେ ଧ୍ୟାନକୁ ଏନ୍ଜୟ କରିବ ଏବଂ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ବି ଧ୍ୟାନସ୍ଥ, ଧୀରେ ଧୀରେ ଧ୍ୟାନସ୍ଥ ହବାର ଗୋଟେ ଅଭ୍ୟାସ ତାର ହେଇଯିବ। ଧ୍ୟାନ ଭଙ୍ଗ ପରେ ବି ସେଇ ଯୋଉ ମୁଡଟି ଥିବ ମେଡିଟେସନର, ତାକୁ ବି ସେ ଏନ୍ଜୟ କରିବ। କିନ୍ତୁ what is the matter about the change of consciousness? ଆମର ପ୍ରକୃତିର ପରିବର୍ତ୍ତନ ସମ୍ପର୍କରେ ଯଦି ସୂଚନା ସଂଗ୍ରହ କରାଯାଏ, ଆମେ ଯେମିତି ଅଛୁ ସେମିତି। ତାମାନେ ଏମିତି କୁହାଯାଇପାରେ ଯେ ଗୋଟେ ହିଂସ୍ର ପଶୁ ଶାନ୍ତ ଅବସ୍ଥାରେ ବସିଛି। ଆପଣ ଭାବନ୍ତୁ, ପଶୁଟି ହିଂସ୍ର, ତାର ପ୍ରକୃତିରେ ହିଂସ୍ରତା ଭରପୁର ହେଇକି ରହିଛି, କିନ୍ତୁ ଭାବି ଦିଅନ୍ତୁ ସିଏ ଟିକେ ଥକି ଯାଇଛି କିମ୍ବା ତାକୁ ଟିକେ ନିଦ ଲାଗୁଛି, ଶାନ୍ତ ଭାବରେ ଅଛି। ଏଇଭଳିଆ ଅବସ୍ଥା। ପ୍ରକୃତିର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେଥିପାଇଁ ଲଙ୍ଗ ଟର୍ମ ମେଡିଟେସନ ପାଇଁ ମା ଡିସ୍କରେଜ କରନ୍ତି ଯେ ଆପଣ ଘଣ୍ଟା ଘଣ୍ଟା, 2-3 ଘଣ୍ଟା, 4 ଘଣ୍ଟା ଧ୍ୟାନରେ ବସିବେ, ଯେମିତି ଆମର ବିପାସନା ପ୍ରାକ୍ଟିସ କରାଯାଏ, long meditation. Meditation for a long long time, ବହୁତ ସମୟ, ଏବଂ ବହୁତ ମେଡିଟେସନ ସେଣ୍ଟର୍ସ ବି ଅଛି, ମେଡିଟେସନର ବହୁତ ପ୍ରୋସେସ ବି ଅଛି। ସେଥିରେ ଆପଣ ଶାନ୍ତ ହେଇଯିବେ, ନୀରବ ହେଇଯିବେ, ଆପଣଙ୍କର ବିପି କମିଯିବ, ଆପଣଙ୍କର ବ୍ଲଡ ଯୋଉ ସୁଗାର ଲେଭେଲ ଫଲ୍ ହେଇଯିବ, ହାର୍ଟବିଟ୍ ଠିକ୍ ହେଇଯିବ, ବଡି ରିଲାକ୍ସ ହେଇଯିବ, ଆପଣଙ୍କ ଭିତରେ ଗୋଟେ ବହୁତ ଶାନ୍ତ ଅନୁଭବ ଆସିବ। ଏବଂ ବେଳେବେଳେ ଆମ ଭିତରେ ଏଇ ଭ୍ରମ ଧାରଣା ବି ଆସିଯାଏ, ବୋଧହୁଏ ଏଇଟା ଗୋଟେ ଦିବ୍ୟ ଅନୁଭବ ବା ଦିବ୍ୟ ଚେତନାର ପ୍ରାପ୍ତି ଫଳରେ ଏମିତି ଏକ ଆମେ ଅନୁଭବ କରୁଛୁ। ବାସ୍ତବରେ ସେଇଟା ନୁହେଁ। ନିଶ୍ଚିତ ଭାବରେ ସେଇ କଥା, ସେ ରୂପକଳ୍ପ, ଜଣେ ହିଂସ୍ର ପଶୁକୁ ଗୋଟେ ହାୟର ମେଡିସିନ ଦେଇକି ତାକୁ କେବଳ ଶୁଆଇ ଦିଆଯାଇଛି, ତାକୁ ଶାନ୍ତ କରାଯାଇଛି। ଆପଣ ଦେଖିଥିବେ ଯେମିତି ବହୁତ ମେଣ୍ଟାଲ ପ୍ରୋବ୍ଲେମ ଥିବା ବ୍ୟକ୍ତିମାନେ ଆଗ୍ରାଭେଟ୍ ଥିବେ, ତାଙ୍କୁ ଗୋଟେ ମେଡିସିନ ଦିଆଗଲା, they are normal, they are quiet. ଯେତେବେଳେ ମେଡିସିନ ଇଫେକ୍ଟ ହଟିଯିବ, ତାଙ୍କ ଭିତରେ ପୁଣି ସେଇଭଳିଆ ବୃତ୍ତି ଗୁଡ଼ିକ ବାହାରକୁ ଆସିବ, ସେ ଆଗ୍ରାଭେଟ୍ ହେବେ, ସେ ଚିତ୍କାର କରିବେ, ସେ ମାନେ ଜିନିଷପତ୍ର ଫୋପଡ଼ା କଚଡ଼ା କରିବେ। ଏମିତି ହୁଏ, ଆମେ ଦେଖିଥିବୁ, ଅନେକ ଅନୁଭବ ଆମର ଥିବ। କଥାଟି ହେଉଛି ସେଇଭଳିଆ। କିନ୍ତୁ ଡାଇନାମିକ ମେଡିଟେସନ ମାନେ ଆମର ଗୋଟେ ପର୍ପସ୍ ଥିବ। ସେ ପର୍ପସ୍ଟି ହେଉଛି ଯେ ଆମର ସତ୍ତା ଭିତରେ ଗୋଟେ ଦୁର୍ବଳତା ରହିଛି, ସେ ଦୁର୍ବଳତାକୁ ଆମେ ଅତିକ୍ରମ କରିବା ପାଇଁ ପ୍ରୟାସ କରୁଛୁ। ସେଇଥିପାଇଁ ତାକୁ ଟାର୍ଗେଟ କରିକି ଆମେ ମେଡିଟେସନ କରୁଛୁ, କେବଳ ଶାନ୍ତ ହେବା ପାଇଁ ନୁହେଁ। ସେଥିପାଇଁ ମା କହିଲେ ଯେ but if one wants the meditation to be dynamic, one must have an aspiration for progress. ଜଣେ କେବଳ ଶାନ୍ତ ହେବା ପାଇଁ ନୁହଁ, ଜଣ ଧ୍ୟାନ କରିବା ସମୟରେ ହୃଦୟରେ ଅଗ୍ରଗତି ପାଇଁ କି ଗୋଟେ ଆସ୍ପୃହାକୁ ବି ହୃଦୟରେ ବହନ କରିବ। ଏବଂ ଗୋଟେ ଆମ ଭିତରେ ଥିବା ଗୋଟେ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଆମେ ସେ ଆସ୍ପିରେସନକୁ ଡିଭାଇନ ଗ୍ରେସ୍ ଦିଗରେ ତାକୁ ପ୍ରେରିତ କରିବା। ଆମେ ମାଙ୍କର ସହାୟତା ଚାହିଁବା ଯେ I want your help to progress, to overcome these weaknesses. ଆମେ ସେଇ କମ୍ୟୁନିକେସନ ପାଇଁ, ସେଇ ସାହାଯ୍ୟଟି ପାଇଁ ଆମେ ଧ୍ୟାନସ୍ଥ ହେଉଛୁ। And the meditation must be done to help and fulfill this aspiration for progress. ଅଗ୍ରଗତି କରିବାର ଆସ୍ପୃହାର ଫଳବତୀ ହେବା ପାଇଁ ଆମେମାନେ ସେ ଉଦ୍ଦେଶ୍ୟଟିକୁ ରଖି ଧ୍ୟାନ କରିବା। ସେଇ ସମୟରେ ଧ୍ୟାନଟି କ୍ରିୟାତ୍ମକ ସ୍ତରକୁ ଯିବ ବା ଡାଇନାମିକ ହବ। That becomes dynamic. ଆମେ ଏହାର ସରଳ ବାକ୍ୟଟି ଆଗ ଶୁଣିବା, ତାପରେ ଚେଷ୍ଟା କରିବା ଆମମାନଙ୍କର ଜିଜ୍ଞାସାର ଆଧାରରେ ଏହାର ଗଭୀରତା ମଧ୍ୟକୁ ପ୍ରବେଶ କରିବା ପାଇଁ। ଏଠି ଏହାର ସରଳ ଆଲୋଚନାର ଧାରାରେ ଲେଖିକା ଲେଖୁଛନ୍ତି, ହାଉ ଡାଇନାମିକ ମେଡିଟେସନ ୱାର୍କସ, କିପରି କ୍ରିୟାତ୍ମକ ଧ୍ୟାନଟି କାର୍ଯ୍ୟକାରୀ ହୁଏ। You concentrate on the highest aim that you want to be reach, or on a detailed area, or on a certain part in which You want to make progress. During your meditation, you intensify your aspiration to make this progress. Dynamic meditation is a meditation for maximum progress. It is a transforming meditation. ଯଦି ଜଣଙ୍କର ଗୋଟେ ଲକ୍ଷ୍ୟ ରହିଛି, ସେ ଜୀବନରେ ଧନୀ ହବ, ତ ତାର ସବୁ କିଛି ଏକାଗ୍ରତା ଶକ୍ତି ସେଇଥିରେ ହିଁ ଲାଗିଯାଉଛି କି ନାହିଁ? ସେ ବିଜନେସ୍ କରୁ, ଯାହା କରୁ, ତାର ତ ଲକ୍ଷ୍ୟ ରହିଛି ମୁଁ ଧନୀ ହେବି, କେମିତି ରୋଜଗାର କରିବି, ତାର ଏକାଗ୍ରତା ପୁରା ସମ୍ପୂର୍ଣ୍ଣ ଭାବରେ ସେଥିରେ ଲାଗିଯାଉଛି। ସେମିତି ଯଦି ଆମେମାନେ ଅଗ୍ରଗତି କରିବା ପାଇଁ ଚାହୁଁଛୁ, ଅଗ୍ରଗତି କଲେ ଗୋଟେ ଚେତନାର ଅଗ୍ରଗତି କରିବାର ଲକ୍ଷ୍ୟ ରଖିଲେ ଆମେ କୌଣସି ସ୍ୱତନ୍ତ୍ର ପ୍ରୋଗ୍ରେସରେ ସୀମିତ ହେଇପାରିବାନି। ମୁଁ କେବଳ ଧନୀ ହେଇଯିବି, ମୁଁ କେବଳ ଜ୍ଞାନୀ ହେଇଯିବି, କିମ୍ବା ମୁଁ କେବଳ ଶାରୀରିକ ସୌନ୍ଦର୍ଯ୍ୟ ପ୍ରାପ୍ତ କରିଦେବି, ଏମିତିଆ ଗୋଟିଏ ଗୋଟିଏ ସିଙ୍ଗଲ ଏମ୍ ରହିବ ନାହିଁ। ଆମକୁ ଆମର ସତ୍ତାର ପ୍ରତ୍ୟେକ କୋଣ ଅନୁକୋଣକୁ ସ୍ପର୍ଶ କରିବାକୁ ପଡ଼ିବ। ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଅବଶ୍ୟ ହେଇପାରେ, ଗୋଟିଏ ଗୋଟିଏ ଦୁର୍ବଳତାକୁ ଅତିକ୍ରମ କରିବାକୁ ପଡ଼ିବ ଅଗ୍ରଗତି କରିବା ପାଇଁ। ତ ଆମେ ଯାହା ଲକ୍ଷ୍ୟ ରଖିଛୁ, ଯେମିତି ଜଣେ ବ୍ୟକ୍ତି ଧନୀ ହେବା ପାଇଁ କିମ୍ବା ଶାରୀରିକ ବଳବାନ ହେବା ପାଇଁ, ଆପଣ ଦେଖିବେ ଯୋଉ ବ୍ୟକ୍ତିମାନେ ଏକ୍ସରସାଇଜ କରନ୍ତି ସେମାନେ ବହୁତ ନିଷ୍ଠାପର, ତାଙ୍କର ଏକାଗ୍ରତା ଶକ୍ତି, ତାଙ୍କର ପରସିଭିଆରେନ୍ସ ଏବଂ ତାଙ୍କର ସିନସିୟରିଟି ମାନେ ଗୋଟେ ଭିନ୍ନ ଲେଭେଲର, ଭିନ୍ନ ସ୍ତରର, ଆମେ କଳ୍ପନା କରିପାରିବେନି, ଆମେ କଳ୍ପନା କରିପାରିବେନି। ମୁଁ ଏଇ ଉଦାହରଣଟି ବୋଧେ ପୂର୍ବରୁ ଦେଇଥିଲି ଯେ ଅଲିମ୍ପିକରେ ମେଡାଲ ଜିତିବା ପାଇଁ ପିଭି ସିନ୍ଧୁ ନିଷ୍ଠାପର ଭାବେ ନିଜକୁ ପ୍ରସ୍ତୁତ କରୁଥିଲେ ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ପିଲାଟିର ସୋସିଆଲ ମିଡିଆରେ କୌଣସି ଆକାଉଣ୍ଟ ନାହିଁ, ଇଏ ଗୋଟିଏ କଥା। ଏବଂ ସେ ପାଖାପାଖି ମାନେ ଅଲିମ୍ପିକରେ ମେଡାଲ ଜିତିବାର 5-6 ବର୍ଷ ପୂର୍ବରୁ ଟ୍ରେନିଂ ସେସନରେ ତାଙ୍କର ଡାଏଟିସିଆନ ଯୋଉ ଡାଏଟ୍ ଚାର୍ଟ କରିଥିଲେ ଯେ ଚିନି ଲୁଣ ସେ ଖାଇବେ ନାହିଁ, ସେ ସେତେ ଦିନ ପର୍ଯ୍ୟନ୍ତ ଚିନି ଲୁଣ ଖାଇନଥିଲେ। କିଛି ଦିନ ପୂର୍ବରୁ ମୁଁ ଜଣେ ବଡି ବିଲ୍ଡରଙ୍କର, ଜଣେ ମଡେଲଙ୍କର ଇଣ୍ଟରଭ୍ୟୁ ଶୁଣୁଥିଲି। ସେ କହୁଛନ୍ତି ତାଙ୍କର ଫେଭରେଟ୍ ସୁଇଟ୍ ହେଉଛି ଗୋଲାପଜାମୁନ ଆଉ ଯୋଉ କାଜୁ କଟଲି। ସେ ତା ପାଇଁ ବହୁତ ପାଗଳ। ତାଙ୍କୁ ବେସିକାଲି ଆପଣଙ୍କର କୋଉ ମିଠା ଭଲ ଲାଗେ, ଯୋଉ ଯିଏ ରିପୋର୍ଟର ପଚାରିଲେ, ସେ କହିଲେ ଏଇ ଦିଟା ମିଠା ମତେ ଭଲ ଲାଗେ। ନା, ଆପଣ ଏଇ ମିଠା ଖାଇବା ପାଇଁ ଆପଣ ଏଇ ମିଠା କେତେ ଦିନ ହେଲା ଖାଇନାହାନ୍ତି? ସେ କହିଲେ 15 ଇୟର୍ସ, 15 ବର୍ଷ ମୁଁ ଖାଇନି ଏଇ ଦୁଇଟି ମିଠା। ନା, ଗୋଟିଏ ଗୋଲାପଜାମୁନ ଖାଇବା ପାଇଁ ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବି, ଆପଣ ଖାଇବେ? ସେ କହିଲେ ନା। 20 ଲକ୍ଷ ଦେବି, ଖାଇବେ? ନା, ଖାଇବିନି। 50 ଲକ୍ଷ ସିଏ ମନା କଲେ, 1 କୋଟି ମନା କଲେ, ଖାଇବିନି। ଆପଣଙ୍କ ତାଙ୍କର ସିନସିରିଟି କୋଉ ଲେଭେଲରେ ଦେଖନ୍ତୁ, ଫେଭରେଟ ଜିନିଷଟିକୁ ସେ 15 ବର୍ଷ ହେଲା ଖାଇନାହାନ୍ତି। ତାମାନେ କେତେ ଅଦ୍ଭୁତ କନସେନ୍ଟ୍ରେସନ, ଅଦ୍ଭୁତ ସିନସିରିଟି ଆଣ୍ଡ ପରସିଭେରାନ୍ସ ଗୋଟେ ଏମ୍କୁ ଆଚିଭ୍ କରିବା ପାଇଁ ସେମାନେ ଦେଖାନ୍ତି, ସ୍ପୋର୍ଟସ ମ୍ୟାନ୍ ମାନେ, ମଡେଲ ମାନେ। ଅଫକୋର୍ସ ଆଉ ଟିକେ ହାଇ ଲେଭେଲର ସିନସିରିଟି ଆମେ ସାଇଣ୍ଟିଷ୍ଟ ମାନଙ୍କ ପାଖରେ ଦେଖିବା। ଆମେ ମେରି କ୍ୟୁରିଙ୍କର ସିନସିରିଟି ଦେଖିଛେ, ସାର୍ ଥମାସ ଆଲଭା ଏଡିସନଙ୍କର ସିନସିରିଟି ଦେଖିଛେ ଗୋଟାଏ ପାର୍ଟରେ। ତ ତାଙ୍କର ସେ ସିନସିରିଟି କାରଣରୁ ବେଳେବେଳେ ସର୍କମଷ୍ଟାନ୍ସେସ୍ ଅଫ ସିଚୁଏସନ ମଧ୍ୟ ଆରେଞ୍ଜ ହେଇଯାଏ ତାଙ୍କର ସେ ସଫଳତାରେ ଭାଗ ନେବା ପାଇଁ। ବାସ୍ତବରେ ଯେ ଯେତେବେଳେ ଯୋଉ ବଳବାନ ବ୍ୟକ୍ତି, ହୃଦୟବାନ ବ୍ୟକ୍ତି, ଜଣେ ଏକାଗ୍ର ନିଷ୍ଠାପର ବ୍ୟକ୍ତି, ଜଣେ ସାହସୀ ବ୍ୟକ୍ତି ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେତେବେଳେ ନିଜର ସବୁ କିଛି ଶକ୍ତି ଖଟେଇ ଦିଅନ୍ତି, ସବୁ କିଛି ସାମର୍ଥ୍ୟ ଲଗେଇ ଦିଅନ୍ତି, ଏମିତି କୁହାଯାଏ ଯେ ବିଶ୍ୱ ଶକ୍ତି ବି ସେଇ ଲକ୍ଷ୍ୟର ପରିପୂରଣରେ ତାଙ୍କୁ କିଛି ମାତ୍ରାରେ ହେଲ୍ପ କରେ। ପ୍ରଥମେ ପ୍ରଥମେ ଅବଷ୍ଟ୍ରକ୍ସନ ଆସେ, ତାପରେ ସବୁ କିଛି ହେଲ୍ପ କରେ। କିଛି ଲୋକ ସେଇଥିପାଇଁ କୁହନ୍ତି ଯେ ଏ ଲୋକଟି ଲକି, କାରଣ ତାର ଆଚିଭମେଣ୍ଟ ହେଇଗଲା। ବାସ୍ତବରେ ସେ ଲକ୍ଟାକୁ ସେ ଅର୍ନ କରିଛନ୍ତି, ସେ ଭାଗ୍ୟଟାକୁ ସେ ରୋଜଗାର କରିଛନ୍ତି ନିଜର ଅଦ୍ଭୁତ ନିଷ୍ଠା ବଳରେ। ଅଦ୍ଭୁତ ନିଷ୍ଠା ବଳରେ ସେ ଭାଗ୍ୟକୁ ଝୁକେଇ ଦେଇଛନ୍ତି, ମାନେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଦେଇଛନ୍ତି। ଇଏ ଗୋଟେ କଥା। ଆମେ ତାଠୁ ଏକ ହାୟର, ତାଠୁ ଆହୁରି କେତେ ଗୁଣ ଅଧିକା ଉଚ୍ଚତର ଗୋଟେ ଲକ୍ଷ୍ୟ ରଖିଛେ, ଚେତନାର ରୂପାନ୍ତର। ସେ ସେଥିରେ ଯେତେବେଳେ ଆମେ ଧ୍ୟାନ କରିବା, ମୁଁ ଯୋଉ ପ୍ରୋଗ୍ରେସ କରିବା ପାଇଁ ଚାହୁଁଛି, ଯଦି ସେମିତି ମୋର ଆସ୍ପିରେସନକୁ ମେଣ୍ଟେନ୍ସ ପାଇଁ କରିକି ଧ୍ୟାନସ୍ଥ ହେଇଯିବି, ନିଶ୍ଚିତ ଭାବରେ ସେ ଧ୍ୟାନର ପ୍ରଭାବ ମୋର ଅଗ୍ରଗତିରେ ସହାୟକ ହେବ। ମୁଁ ଧ୍ୟାନ କରିବା ପୂର୍ବରୁ ଗୋଟାଏ ବ୍ୟକ୍ତିତ୍ୱ ଥିବି, ଧ୍ୟାନ ପରେ ଏକ ଭିନ୍ନ ଚେତନାର ସ୍ତରକୁ ଯିବି, ଭିନ୍ନ ବ୍ୟକ୍ତିତ୍ୱରେ ପରିଣତ ହେଇଯିବି। ତ this meditation with aspiration for progress is called as dynamic meditation ଏବଂ ଏହାକୁ ଟ୍ରାନ୍ସଫର୍ମିଂ ମେଡିଟେସନ ବୋଲି କୁହାଯାଏ, ଯୋଉ ଧ୍ୟାନଟି ଆମର ଚେତନାକୁ ରୂପାନ୍ତର କରିବ। After you have practiced meditation in a quiet surrounding, you may take the next step, that is being concentrated within throughout the day. ଆମେ ଏ କଥାଟିକୁ ପ୍ରଶ୍ନ ଆକାରରେ ଆସିଥିଲା ଯେ ଆମେ ପ୍ରିଲିମିନାରୀ ଷ୍ଟେଜରେ, ପ୍ରାଇମେରୀ ଷ୍ଟେଜରେ, ବିଗିନିଂ ଷ୍ଟେଜରେ ଶାନ୍ତ ପରିବେଶରେ ନିର୍ଦ୍ଦିଷ୍ଟ ସମୟରେ ଆମେ ଧ୍ୟାନ ପାଇଁ ବସିବା। ଏଇଟା ଧ୍ୟାନର ଲାଷ୍ଟ ଷ୍ଟେପ୍ ନୁହଁ, it is the first step. ଏଥିରେ ଆମେ ସଫଳ ହେଲା ପରେ ପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପଟି ହେଉଛି ଯେ ଆମେ ଏକାଗ୍ର ହେବା ପାଇଁ ଚେଷ୍ଟା କରିବା, ଧ୍ୟାନସ୍ଥ ହେବା ପାଇଁ ଚେଷ୍ଟା କରିବା ଦିନର ସମସ୍ତ କାର୍ଯ୍ୟ ଭିତରେ। ମା କହିଲେ, "Do not fall into the very common error of believing that you must sit in an absolutely quiet corner in order to able to meditate. It is not true. What is needed is to succeed in meditation under all circumstances. And I call meditating not emptying your head, but concentrating yourself in a contemplation of the divine." ମା କହୁଛନ୍ତି, କେବେ ବି ଏଇ ଭୁଲ ଭ୍ରାନ୍ତି ଭିତରେ ପ୍ରବେଶ କର ନାହିଁ ଯେ ତୁମକୁ ଗୋଟେ ନୀରବ କୋଣରେ ବସିକି ଧ୍ୟାନ କରିବାକୁ ପଡିବ ବା ଗୋଟେ ନୀରବ କୋଣ ମିଳିଲେ ହିଁ ତୁମେ ଧ୍ୟାନ ପାଇଁ ଯୋଗ୍ୟ ହେଇପାରିବ ବା ସଫଳ ହେଇପାରିବ ଧ୍ୟାନରେ। ସେ କଥା ନୁହଁ, ଏହା ସତ ନୁହଁ। ତୁମେ ଯଦି ବାସ୍ତବରେ ଧ୍ୟାନରେ ସଫଳ ହେବା ପାଇଁ ଚାହୁଁଛ, ଚେଷ୍ଟା କର ପ୍ରତ୍ୟେକ ପରିସ୍ଥିତିରେ ଧ୍ୟାନ କରିବା ପାଇଁ। ଏବଂ ମା କହୁଛନ୍ତି, ମୁଁ ଧ୍ୟାନ କରିବା ପାଇଁ କହୁଛି, ମୁଣ୍ଡକୁ ଫାଙ୍କା କରିବା ପାଇଁ କହୁନି। ତାମାନେ ଚିନ୍ତା ଶୂନ୍ୟ ହେବା ପାଇଁ ମା କହୁନାହାନ୍ତି। ଆପଣ ଚିନ୍ତା କରିପାରନ୍ତି, କିନ୍ତୁ ସେ ଚିନ୍ତାଟି ଭଗବତ ଅଭିମୁଖୀ ହେଇଥିବ, କାର୍ଯ୍ୟ ଉପରେ ଫୋକସ ହେଇଥିବ ଏବଂ ଯୋଉ କାର୍ଯ୍ୟଟି ଆପଣ କରୁଛନ୍ତି, ଭଗବତ ଚେତନା ପାଖରେ ସମର୍ପିତ ମନୋଭାବର ସହିତ ତାଙ୍କର ସେବାର ଉଦ୍ଦେଶ୍ୟରେ ଆପଣ ସେ କାର୍ଯ୍ୟଟି କରିବେ। ତ that is also called as meditation. ଏବଂ ଏମିତି ଏକ ଆଡଭାନ୍ସ ମେଡିଟେସନର ସାମର୍ଥ୍ୟ ଏବଂ ଯୋଗ୍ୟତା ଆମକୁ ହାସଲ କରିବାକୁ ପଡ଼ିବ। ଏଇଟା ଆମ ମାନଙ୍କର ଲକ୍ଷ୍ୟ। ଆମମାନଙ୍କ ଲକ୍ଷ୍ୟ ନୁହଁ ଗୋଟେ କୋଉଠି କୋଣରେ ବସିକି ଧ୍ୟାନ କରିବା। କାଲି ଭାଇ ପ୍ରଶ୍ନରେ ସେ କଥାଟି ପଚାରୁଥିଲେ, ଯୋଉ ମା କହିଛନ୍ତି ଯେ work done in a right attitude is a 10 time more effective than the meditation, and it is also meditation. ଯେ ଆପଣ କାର୍ଯ୍ୟଟିକୁ ଯଦି ଉତ୍ତମ ମନୋଭାବର ସହିତ କରିବେ, ମାଙ୍କ ଉପରେ ଏକାଗ୍ର ହେଇକି କରିବେ, ମାଙ୍କର ସେବା ହିସାବରେ କରିବେ, କାର୍ଯ୍ୟର ଫଳ ମାଙ୍କୁ ସମର୍ପଣ କରିବେ, ମାଙ୍କର ଯନ୍ତ୍ର ତୁଲ୍ୟ ମାଙ୍କର ଶକ୍ତି ମାଧ୍ୟମରେ କାର୍ଯ୍ୟଟିକୁ ସମ୍ପାଦିତ କରିବାର ସାମର୍ଥ୍ୟ ହାସଲ କରିଦେବେ ଉତ୍ତମ ମନୋଭାବର ସହିତ, ସେ କାର୍ଯ୍ୟ ବି ଧ୍ୟାନରେ ପରିଣତ ହେଇଯିବ। ଏବଂ ଏଇପରି ଏକ ଜୀବନ ବଞ୍ଚିବା ହେଉଛି ଆମର ଲକ୍ଷ୍ୟ। ଗୋଟେ କୋଣରେ ବସିକି ଧ୍ୟାନସ୍ଥ ହେଇଯିବା ଏବଂ ବାକି ସମୟ ସାଧାରଣ ଜୀବନ ବଞ୍ଚିବା, ଏହା ଆମ ଲକ୍ଷ୍ୟ ନୁହଁ। ତ ଆମର ଏଣ୍ଟାୟାର ଲାଇଫକୁ ଧ୍ୟାନ କରିବାକୁ ପଡିବ। ମାନେ all life should be in a process of meditation. ସମଗ୍ର ଜୀବନଟି ଗୋଟେ ଧ୍ୟାନର ପ୍ରୋସେସ ଭିତରେ ଥିବ। ଅର୍ଜୁନ କଣ କରୁଥିଲେ କୁରୁକ୍ଷେତ୍ରରେ? ସେ ଧ୍ୟାନ କରୁଥିଲେ। କୁରୁକ୍ଷେତ୍ରରେ ଧ୍ୟାନ କରୁଥିଲେ, କିନ୍ତୁ ତାଙ୍କ ଧ୍ୟାନଟି ଭିନ୍ନ ଏକ ଧରଣର। ତାଙ୍କର ଧ୍ୟାନ ହିମାଳୟର କୌଣସି ଗୁମ୍ଫା ମଧ୍ୟରେ, ନିର୍ଜନ ଗୁମ୍ଫା ମଧ୍ୟରେ, ଶାନ୍ତ ପରିବେଶ ମଧ୍ୟରେ ନୁହେଁ, ବରଂ ଘୋର କର୍ମ ମଧ୍ୟରେ, ଏକ ଘୋର କର୍ମ, ଯୁଦ୍ଧ ରୂପକ ଏକ ଘୋର କର୍ମ ମଧ୍ୟରେ, ନର ସଂହାର ମଧ୍ୟରେ ଧ୍ୟାନ କରୁଥିଲେ। ଛତ୍ରପତି ଶିବାଜୀ କେମିତି ଧ୍ୟାନସ୍ଥ ହଉଥିଲେ, ବାଜି ପ୍ରଭୁ କେମିତି ଧ୍ୟାନସ୍ଥ ହଉଥିଲେ ଘୋର କର୍ମ ମଧ୍ୟରେ। ବାଜି ପ୍ରଭୁଙ୍କର ଯୋଉ ଅନୁଭବ ହେଇଥିଲା ଯୁଦ୍ଧ କ୍ଷେତ୍ରରେ, ସେ ମା ଭବାନୀଙ୍କର ଦର୍ଶନ କରିଥିଲେ। ତାମାନେ ଆମେ ଏଇ କଥା କହିପାରିବା, ଯେମିତି ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ବିଶ୍ୱରୂପ ଦର୍ଶନ କରିଥିଲେ, ସେମିତି ମା ଭବାନୀଙ୍କୁ ଦର୍ଶନ କଲେ ବାଜି ପ୍ରଭୁ ଯୁଦ୍ଧ କ୍ଷେତ୍ରରେ। ଯେତେବେଳେ ସେ ଦର୍ଶନ କଲେ, ସେତେବେଳେ ତାଙ୍କର ଜୀବନର, ଏଇ ପାର୍ଥିବ ଜୀବନର ଶେଷ ମୁହୂର୍ତ୍ତ ଏବଂ ତା ପୂର୍ବରୁ ସିଏ ଶହ ଶହ ହତ୍ୟା କରିଛନ୍ତି, ନିର୍ମମ ଭାବରେ ଗଳା କାଟିଛନ୍ତି, ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି, ନିଜେ ଦୁଇ ହାତରେ ଦୁଇ ଖଡଗ, ସେଇ ଦୁଇ ଖଡଗ ଶହ ଶହ ଜୀବନ ନେଇଛି, ଅନେକ ରକ୍ତ ପାନ କରିଛି, ତା ସତ୍ତ୍ୱେ ବି ସେ ମା ଭବାନୀକୁ ଦର୍ଶନ କଲେ। ଆପଣ କଳ୍ପନା କରନ୍ତୁ, ଘୋର କର୍ମ ଭିତରେ ବାଜିପ୍ରଭୁଙ୍କର ଧ୍ୟାନସ୍ଥ ହବାର ଥିଲା, ସିଏ ଧ୍ୟାନସ୍ଥ ହବାର ସାମର୍ଥ୍ୟ ଥିଲା। ସେ ମା ଭବାନୀଙ୍କର ଯନ୍ତ୍ର ହିସାବରେ, ତାଙ୍କର ସିଂହ ହିସାବରେ ଅସୁର ଶକ୍ତିର ଯନ୍ତ୍ରମାନଙ୍କୁ ସଂହାର କରୁଥିଲେ। ବାହାର ଦୃଷ୍ଟିକୋଣରୁ ଘୋର କର୍ମ, ଗୋଟେ ହତ୍ୟା କଣ କି, ଗୋଟେ ଭାରି ଭିନ୍ନ ଏକ କର୍ମ ଯାହାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପ୍ରଶ୍ରୟ ଦିଆଯାଏ ନାହିଁ। କିନ୍ତୁ ସେପରି ଏକ ଘୋର କର୍ମ ତାଙ୍କୁ ଆଧ୍ୟାତ୍ମିକ ଅଭିଯାତ୍ରୀରେ ପରିଣତ କଲା। ସିଏ ତାଙ୍କର ଜୀବନର ହାଏଷ୍ଟ ଲକ୍ଷ୍ୟ, ତାଙ୍କର ଲକ୍ଷ୍ୟ ଥିଲା ମା ଭବାନୀଙ୍କ ସହିତ ଏକାତ୍ମ ହେବା, ହେଇଗଲେ। ସେମିତି ଆମକୁ ସେୟା ଘୋର କର୍ମ ଭିତରେ, ଜୀବନର ବିଜନେସ୍ ଭିତରେ, ଆମର ରୋଷେଇ ଶାଳରେ, ଶିକ୍ଷା କେନ୍ଦ୍ରରେ, କୃଷି କ୍ଷେତ୍ରରେ, ଆମମାନଙ୍କର ଇଣ୍ଡଷ୍ଟ୍ରି ଭିତରେ, ପୁରା ଘୋର କର୍ମ ଭିତରେ ସେ ସ୍ଥାନରେ ଆମେ ଉତ୍ତମ ମନୋଭାବ ଧାରଣ କରିବାକୁ ପଡ଼ିବ, ମାଙ୍କୁ ହୃଦୟରେ ଧାରଣ କରିବାକୁ ପଡ଼ିବ, ମାତୃଚେତନାରେ ନିଜକୁ ପ୍ରତିଷ୍ଠିତ କରିବାକୁ ପଡ଼ିବ, ମାଙ୍କର ପ୍ରେମ କରୁଣାକୁ ହୃଦୟରେ ଅନୁଭବ କରି ତାଙ୍କର ଯନ୍ତ୍ର ହିସାବରେ ସବୁ କିଛି, ପ୍ରତ୍ୟେକ କର୍ମ, ପ୍ରତ୍ୟେକ ମୁହୂର୍ତ୍ତକୁ ତାଙ୍କରି ପାଦପଦ୍ମରେ ସମର୍ପଣ କରି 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 ଆମକୁ କର୍ମ କରିବାକୁ ପଡ଼ିବ। ଏବଂ ସେ କର୍ମଟି ଆମର ଧ୍ୟାନ। ସେ ସମୟରେ ବି ଆମେ ଗୋଟାଏ ସ୍ତରରେ ମାଙ୍କ ସହିତ କନେକ୍ଟ ହେଇକି ଥିବା, ସେପରି ଏକ ସାମର୍ଥ୍ୟ ଆମକୁ ହାସଲ କରିବାକୁ ପଡ଼ିବ। ଆମେ ଭାବିବା ନାହିଁ ଯେ କେବଳ ଗୋଟିଏ ନୀରବ କୋଣରେ ବସିକି ମୋତେ ଧ୍ୟାନ କରିବାର ଅଛି। ଆମେ ଏଇ କନସେପ୍ଟ ବହୁତ ଚମତ୍କାର ଆମେ ବୁଝିପାରୁଥିବା କେତେ ଉପାଦେୟ ବିଷୟବସ୍ତୁ, କେତେ ଉପାଦେୟ କଥାଟି। ଏପରି ଏକ ଅଭ୍ୟାସ ଯଦି ଆମର ହେଇଗଲା, ଆମର ସମଗ୍ର ଜୀବନ ମାତୃ ଚେତନାମୟ ହେଇଯିବ, ମାଙ୍କର ପାଖରେ ସମର୍ପିତ ଜୀବନ ହେଇଯିବ ଏବଂ ସେ ଜୀବନର ସୌଭାଗ୍ୟ ଆପଣ ଅଳ୍ପ ବହୁତ ଅନୁଭବ କରିପାରୁଥିବେ। ମୁଁ ଆଜି ଆଲୋଚନାଟିକୁ ଏଠି ରଖୁଛି, କାରଣ ପରବର୍ତ୍ତୀ ସମୟରେ ଆଲୋଚନାଟି ଭିନ୍ନ ଏକ ମୋଡ଼କୁ ଯିବ। ଆମେ ଏହାପରେ ଏଇଭଳିଆ ଅବସ୍ଥାକୁ ହାସଲ କରିବା ପାଇଁ କିଛି ସହାୟକ ଉପାୟ ସମ୍ପର୍କରେ ଆଲୋଚନା ଶୁଣିବା ଏବଂ ତାପରେ ପରେ ୱାର୍କସିଟ୍। ଏ ସୂଚନାଟି ମୁଁ ଆପଣମାନଙ୍କୁ ପୂର୍ବରୁ ବି ଦେଇଥିଲି ଯେ ଆମେ ଚେଷ୍ଟା କରିବା ଏଇ ମାସର ଶେଷ ପର୍ଯ୍ୟନ୍ତ ସବୁଯାକ ୱାର୍କସିଟ୍କୁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଡିସ୍କସନ୍ କରିଦେବା ପାଇଁ। ତାପରେ ପରେ ଆମେ ଅଗଷ୍ଟ ମାସଟା ମାତୃ କାର୍ଯ୍ୟରେ ମାଙ୍କର ସେବା ହିସାବରେ ଯାହା ଆମେ ଶୁଣିଲୁ, ଜାଣିଲୁ, ତାକୁ ଅଭ୍ୟାସ କରି ଆମେ ପ୍ରଭୁଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା। ବିଶେଷ କରି ଏଣ୍ଟାୟାର ୱାର୍କସିଟ୍କୁ ଫିଲ୍ଅପ୍ କରିବାର ସହିତ ସେଲ୍ଫ ଅବଜରଭେସନକୁ ପ୍ରାକ୍ଟିସ, ମେଡିଟେସନ ପ୍ରାକ୍ଟିସଟାକୁ ଆମେ ଅଧିକାରୁ ଅଧିକା ନିଷ୍ଠାପର କରିବାର ପ୍ରୟାସରେ ସେଇ ପବିତ୍ର ମାସଟିକୁ ଆମେ କୃତଜ୍ଞତା ଭରା ହୃଦୟରେ ପାଳନ କରିବା। ପରବର୍ତ୍ତୀ ଆଲୋଚନାରେ ଆମେ ଦେଖିବା ଯେ ଏଇଭଳିଆ ଚେତନାକୁ ପ୍ରାପ୍ତ କରିବା ପାଇଁ କ'ଣ କ'ଣ ଉପାୟ ସବୁ ଅଛି ଯାହା ଆମକୁ ସହାୟତା ପ୍ରଦାନ କରେ। ମୋ ତରଫରୁ ଆଜିର ଆଲୋଚନାଟିକୁ ମୁଁ ଏଠି ରଖୁଛି। ଆଜିର ଆଲୋଚନାକୁ ଆଧାର କରି ଆପଣ ଭାଇମାନଙ୍କର ଯାହା ପ୍ରଶ୍ନ, ଯାହା ଜିଜ୍ଞାସା ରହିଛି, ତାହା ହେବ ପରବର୍ତ୍ତୀ ଆଲୋଚନା ପାଇଁ ଆମମାନଙ୍କ ପାଇଁ ମାଧ୍ୟମ। ଅନୁରୋଧ କରୁଛି ଆପଣ ପ୍ରଶ୍ନ ଏବଂ ଜିଜ୍ଞାସା ରଖନ୍ତୁ। ପରବର୍ତ୍ତୀ ଆଲୋଚନା ଗୁଡ଼ିକ ସେ ଜିଜ୍ଞାସାର ଉତ୍ତରରେ ଆମେ ରଖିବା ପାଇଁ ଚେଷ୍ଟା କରିବା।
ବାବା ଭାଇମାନଙ୍କୁ ଅନୁରୋଧ, ଆଜିର ବିଷୟକୁ ନେଇ ଯାହା ପ୍ରଶ୍ନ ଜିଜ୍ଞାସା ଅଛି ରଖିବେ, ନିଜେ ଅନମ୍ୟୁଟ କରିପାରିବେ ଏବେ।
ଭାଇ ପ୍ରଣାମ, ବନ୍ଦେ ମାତରମ୍। ଭାଇ ଆମ ପ୍ରକୃତି ବା ଆମ ଚେତନା ଯାହା ବି କହୁଛେ, ଆମ ପ୍ରକୃତିରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇନି, କିନ୍ତୁ ଆମ ଭିତରେ ଯୋଉ ପ୍ରକୃତିରେ ଯୋଉ ଦୁର୍ବଳତା ଗୁଡ଼ିକ ସବୁ ପରିବର୍ତ୍ତନ ହେଇନି, କିନ୍ତୁ ଯାହା ଆଗରୁ ଥିଲା ସିଏ ଯଦି ଧୀରେ ଧୀରେ କିଛି ହଉଛି ତାର କ୍ରମଶଃ ଧୀରେ ଧୀରେ ଯୋଉ କ୍ରମଶଃ ତାର ପ୍ରଭାବଟା କମି କମି ଯାଉଛି, ଧୀରେ ଧୀରେ ଭଲ ଆଡକୁ ଯାଉଛି, ସେଇଟା କଣ ପ୍ରକୃତିର ଅଗ୍ରଗତି କୁହାଯିବନି? ସେଇ ଉପରେ ଭାଇ କୁହନ୍ତୁ। ଆଉ ଗୋଟେ ଜିନିଷ, ଆମ ପ୍ରକୃତିରେ ତ ପରିବର୍ତ୍ତନ ଜମା ସମ୍ପୂର୍ଣ୍ଣ ବି ହେଇନି, ଆମେ ଜାଣିପାରୁଛୁ, କାରଣ ଆମେ ଯୋଉଟା ଗୋଟେ ଦେଖୁଛୁ ଆମର କମିଛି, ପୁଣି ପରବର୍ତ୍ତୀ ସମୟରେ ସିଏ ବି ପୁଣି ଆମକୁ ଆଟାକ୍ କରୁଛି ବା ଆକ୍ରମଣ କରୁଛି, ଆମେ ପୁଣି ସେଇଥିରେ ପ୍ରଭାବିତ ହେଇଯାଉଛୁ, କିନ୍ତୁ କମୁଛି। ଏଇଟା କଣ? ଏଇଟା ପ୍ରକୃତିର କିଛି ଅଗ୍ରଗତି ହଉନି ମାମା?
ଆମେ ବାସ୍ତବରେ ପ୍ରତ୍ୟେକ ମୁହୂର୍ତ୍ତରେ ଅଗ୍ରଗତି କରୁଛେ, ପ୍ରତ୍ୟେକ ମୁହୂର୍ତ୍ତରେ। ଆପଣ ନିଜେ ବି ଅନୁଭବ କରିବେ ଯେ ଛୋଟ ବୟସରେ ଆପଣଙ୍କର ଶରୀରର ଆକୃତି ଯାହା ଥିଲା ଏବେ ସେମିତି ନାହିଁ। ଛୋଟ ସମୟରେ ଆପଣମାନଙ୍କର ମନୋଭାବ ଯେପରି ଥିଲା, ପ୍ରକୃତି ଯେପରି ଥିଲା, ଏବେ ନାହିଁ। ଅନେକ ବଦ ଅଭ୍ୟାସ ଛୋଟବେଳେ ଥିଲା, ଆମେ ତାକୁ ଛାଡ଼ି ଦେଇଛୁ। ଯେମିତି ଆମେ କହିପାରିବା ଯେ ଗୋଟେ ଅନାବଶ୍ୟକ ଭାବରେ ଗୋଟେ ଛୋଟ ଜିନିଷକୁ ପ୍ରାପ୍ତ କରିବା ପାଇଁ ଜିଦ୍ କରିବା, ଅଳି କରିବା, ଏବେ ଆମେ ଭାବିଲେ ଆମକୁ ହସ ଲାଗୁଛି ଯେ ଆମେ କେମିତି ଛୋଟ ଛୋଟ ଜିନିଷ ପାଇଁ ଅଳି କରୁଥିଲେ, ଆଉ ସିଏ ନାହିଁ। ସେ ଆମେ ସାଧନା କରୁ କି ନ କରୁ, ସମୟକ୍ରମେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ସବୁ ଓଭରକମ୍ ହେଇଯାଇଛି। ତ ପ୍ରକୃତିର ପରିବର୍ତ୍ତନ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି, ଆମେ ଚାହୁଁ କିମ୍ବା ନ ଚାହୁଁ, ଆମେ ସାଧନା କରୁ କିମ୍ବା ନ କରୁ। ପରମପ୍ରଭୁ ଶ୍ରୀ ଅରବିନ୍ଦ ଏକଥା ଏସୋସିଏସନ ଗୀତାରେ ବି ଉଲ୍ଲେଖ କରିଛନ୍ତି, ସରି, ସିନ୍ଥେସିସ୍ ଅଫ ୟୋଗାରେ ଫାର୍ଷ୍ଟ ଚାପ୍ଟରରେ ହିଁ ଏହାକୁ ଉଲ୍ଲେଖ କରିଛନ୍ତି ଯେ ପ୍ରକୃତି ଗୋଟେ ସବକନସିୟସ ୟୋଗାର ପ୍ରୋସେସରେ ରହିଛି। ସିଏ ତା ତରଫରୁ ଯୋଗ କରୁଛି, ତା ତରଫରୁ ସେ ଅଗ୍ରଗତି କରୁଛି, କିନ୍ତୁ ବାସ୍ତବରେ ସେ ଅଗ୍ରଗତି ଯୋଉ ସବକନସିୟସ ପ୍ରୋଗ୍ରେସ, ସବକନସିୟସ ୟୋଗା ଆଉ ପ୍ରକୃତିର ଧାରାରେ ଅଗ୍ରଗତି, ସେଟା ଯେ ବହୁତ ମନ୍ଥର, ବହୁତ ମନ୍ଥର। ତାମାନେ ସାମାନ୍ୟ ଟିକେ ଅଗ୍ରଗତି ପାଇଁ ଆମକୁ ହଜାର ହଜାର ଜନ୍ମ ଲାଗିବ। ଏବଂ ଗୋଟେ ଜାଗାରେ ମା ବି କହିଛନ୍ତି ଯେ ପ୍ରକୃତି ନିଜେ ନିଜର ପ୍ରୋସେସରେ ବି ବୋର ଫିଲ୍ କରିଛି ଯେ ଏତେ ସ୍ଲୋ ପ୍ରୋସେସ, ସେ ନିଜେ ବି ବ୍ୟତିବ୍ୟସ୍ତ ହେଇପଡ଼ିଛି ଗୋଟାଏ ସମୟରେ ମଣିଷ ତିଆରି ହେବାର ପୂର୍ବରୁ। ଏତେ ସ୍ଲୋ ପ୍ରୋଗ୍ରେସ, ପ୍ରକୃତି ବି ବୋର ହେଇଯାଇଛି। ଆମେ ଯଦି ଆମର ଅଗ୍ରଗତିଟିକୁ ସେମିତି ଛାଡ଼ିଦେବା ପ୍ରକୃତିର ଧାରାରେ, ତଥାପି ଆମେ ଅଗ୍ରଗତି କରିବା, କିନ୍ତୁ ସେ ଅଗ୍ରଗତି ଯଦି ବହୁତ ମନ୍ଥର ଏବଂ ଏତେ ମନ୍ଥର ଯେ ସେ ଅଗ୍ରଗତି ହଉଛି କି ନାହିଁ ଆପଣ ଜାଣିପାରିବେନି, ଅଗ୍ରଗତି ହଉଛି କି ନାହିଁ ଆପଣ ଜାଣିପାରିବେନି। ବାକି ଆପଣ ଯୋଉ ପ୍ରଶ୍ନ କଲେ ଯେ ବେଳେ ବେଳେ ଆମକୁ ଲାଗୁଛି ମୋର ପ୍ରକୃତିରେ ଥିବା ଦୋଷ ଦୁର୍ବଳତା ଗୁଡ଼ିକ କମୁଛି, ତାକୁ ଅଗ୍ରଗତି କୁହାଯିବ କି ନାହିଁ? ନିଶ୍ଚିତ କୁହାଯିବ। ଆଗରୁ ଯଦି ଅଧିକା ଦୋଷ ଦୁର୍ବଳତା ଥିଲା, ଏବେ ତାର ପରିମାଣ କମିଗଲାଣି, ତ ସ୍ୱାଭାବିକ ଭାବରେ ତାକୁ ଅଗ୍ରଗତି ହିଁ କୁହାଯିବ। କିନ୍ତୁ ଯେତେବେଳେ ଆପଣ ଅନୁଭବ କରୁଛନ୍ତି କି ଯେ ମତେ ଲାଗୁଛି ମୁଁ କିଛି ଅଗ୍ରଗତି କରିଯାଇଥିଲି, ବା ଏମିତି ଲାଗିଲା ଯେ ମୁଁ ବୋଧେ ମୋର କ୍ରୋଧ ଉପରେ ବୋଧେ ବିଜୟ ପାଇଯାଇଛି, ବୋଧେ ମୋର କ୍ରୋଧଟି ରୂପାନ୍ତର ହେଇଯାଇଛି, ହଠାତ୍ ଗୋଟେ ଏମିତି ସମୟ ଆସିଲା ଯେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ପରି, ମୋର ଅନେକ ଦିନ ହେଲା ମୁଁ ରାଗିନଥିଲି, 12 ବର୍ଷ ରାଗିନଥିଲି, ଗୋଟାଏ ମୁହୂର୍ତ୍ତରେ 12 ବର୍ଷର ରାଗ ଏକାଥରେ ବାହାରିଗଲା। ତ ସେଇ ସମୟରେ ମତେ ଲାଗିଲା ଯେ ମୁଁ ତ ସବୁ ସାରିଦେଲି, ଏତେ ତପସ୍ୟାର ଲାଭ କଣ ହେଲା? ସବୁ କିଛି ପ୍ରଭୁ ସେ କଥା ଲେଖିଛନ୍ତି, "An idiot hour destroys what centuries has made." Savitri ମହାକାବ୍ୟର ଚମତ୍କାର ମନ୍ତ୍ର ଯେ ଗୋଟିଏ ଦୁର୍ବଳ ମୁହୂର୍ତ୍ତ ଯାହା ଶତାବ୍ଦୀ ଧରି, 100 ବର୍ଷ ଧରି ଯାହା ସାଧିତ ହେଇଥାଏ, ତାକୁ ସେ ନଷ୍ଟ କରିଦିଏ। ତ ଆମକୁ ଲାଗେ ମୁଁ ତ ଯୋଉଠି ଅଛି ସେଇଠି ଅଛି, ପୁନର୍ବାର ମତେ ଆରମ୍ଭ କରିବାକୁ ପଡିବ, ପୁନର୍ବାର ମତେ ଆରମ୍ଭ କରିବାକୁ ପଡିବ। ଏ ପ୍ରୋସେସଟା ବାସ୍ତବରେ it is a game. ଆମମାନଙ୍କର ପ୍ରକୃତିର ରୂପାନ୍ତର ମା ଚାହୁଁଛନ୍ତି ହବା ପାଇଁ, ପ୍ରକୃତି ରୂପାନ୍ତର ନ ହଉ ଏକଥା ଅନ୍ୟ ଏକ ଶକ୍ତି ଚାହୁଁଛି, ଭିନ୍ନ ଶକ୍ତି। ତ ଏଇଟା ଗୋଟେ ତାଙ୍କ ଭିତରେ ଗେମ୍ ଚାଲିଛି, ମାଙ୍କ ଭିତରେ ଆଲୋକ ଶକ୍ତି ଅନ୍ଧକାର ଶକ୍ତି ଭିତରେ ଗେମ୍। ଆମେ ଯେମିତି ଫୁଟବଲ ଦେଖିଥିବା, ଦୁଇଟି ଟିମ୍ ଭିତରେ ଫୁଟବଲ ଗେମ୍ ଚାଲିଛି, ତ ବଲ୍ ପାସିଂ ଚାଲିଛି, ବେଳେ ବେଳେ ଏ ଟିମ୍ ପାଖରେ ବଲ୍, ବେଳେ ବେଳେ ବି ଟିମ୍ ପାଖରେ ବଲ୍, ବେଳେ ବେଳେ ପୁଣି ପଳେଇ ଆସିବ ଏ କୁ, ପୁଣି ବି କୁ, ଏମିତି ବଲ୍ ପାସିଂ ଚାଲିଛି। ଗୋଟାଏ ଗୋଲ ଏ ଟିମ୍ କରିସାରିଲାଣି, କିଛି ସମୟ ପରେ ଆମେ ଦେଖିବା ବି ଟିମ୍ ବି ଗୋଲ କରିସାରିଲାଣି, ଚାଲିଛି, ଏମିତି ଚାଲିଛି। ଶେଷରେ ବିଜୟ ତାର ହବ ଯିଏ ସର୍ବାଧିକ ଗୋଲ କରିବ। ତ ସେମିତି ଅନ୍ଧକାର ଶକ୍ତି ଆଲୋକ ଶକ୍ତି ଭିତରେ ଚାଲିଛି ଯୁଦ୍ଧ। ଯେତେବେଳେ ଆମର ପ୍ରକୃତି ଉପରେ ଆଲୋକ ଶକ୍ତିର ପ୍ରଭାବ ପଡୁଛି, ସିଏ କିଛି ପ୍ରକୃତି ଅଛି ଆଲୋକର ଡାକକୁ ଗ୍ରହଣ କରୁଛନ୍ତି ଏବଂ ସେମାନେ ରୂପାନ୍ତର ପାଇଁ କନସେଣ୍ଟ ଦଉଛନ୍ତି ଏବଂ ସେ ଟ୍ରାନ୍ସଫର ହଉଛନ୍ତି, ଧୀରେ ଧୀରେ ପରିବର୍ତ୍ତିତ ହଉଛନ୍ତି, ଶେଷକୁ ସେ କମ୍ପ୍ଲିଟଲି ରୂପାନ୍ତର ହେଇଯିବେ। କିଛି ପ୍ରକୃତି ପ୍ରତିକ୍ରିୟା ଦେଖାଉଛନ୍ତି, ଆମର ସତ୍ତାର କିଛି ଅଂଶ ପ୍ରତିକ୍ରିୟା ଦେଖାଉଛନ୍ତି, ତ ସିଏ ଚେଷ୍ଟା କରୁଛନ୍ତି ଯୁଦ୍ଧ କରିବା ପାଇଁ, ଯୁଦ୍ଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଯେତେବେଳେ ଯୁଦ୍ଧ ନ ପାରୁଛନ୍ତି, ଟିକେ ବିଶ୍ରାମ କରିବା ପାଇଁ ଭିତରେ ଯାଇକି ଲୁଚି ଯାଉଛନ୍ତି, ଆମର ସବକନସିୟସ ଭିତରେ, ଅବଚେତନ ଭିତରେ ଲୁଚି ଯାଉଛନ୍ତି। ସେଇ ସମୟରେ ଆମକୁ ଲାଗୁଛି ଯେ ମୁଁ ସାଧୁ ହେଇଗଲି, ମୋ ଭିତରେ ଆଉ ଦୁର୍ବଳତା ବୋଧହୁଏ ନାହିଁ। କିନ୍ତୁ ସେଇ ଦୁର୍ଗୁଣଟି ଲୁଚିକି ଦୁର୍ବଳ ମୁହୂର୍ତ୍ତକୁ ଅପେକ୍ଷା କରୁଛି। ତାର ଧୈର୍ଯ୍ୟ ବହୁତ, ସେ 12 ବର୍ଷ ବି ୱେଟ୍ କରିଦବ, କିଛି ପ୍ରୋବ୍ଲେମ ନାହିଁ, 12 ବର୍ଷ ବି ୱେଟ୍ କରିଦବ। ତାପରେ ଯେତେବେଳେ ଦେଖିଲା ଏ ବ୍ୟକ୍ତି ଜଣକ ଅନ୍ୟମନସ୍କ ଅଛି, ସୁଯୋଗ ନେଇକି ସେ ପୁନର୍ବାର ଆସିବ, ଯାହା ଆପଣ ଗେନ୍ କରିଥିବେ ତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦବ, ଆପଣଙ୍କୁ ପୁନର୍ବାର ମୂଳରୁ ଆରମ୍ଭ କରିବାକୁ ପଡିବ। ସେଥିପାଇଁ ମା ପ୍ରଥମରୁ ହିଁ କହିଦେଇଛନ୍ତି, ଆପଣ ପଢିବେ ଶିକ୍ଷା ପୁସ୍ତକରେ, ମା ପ୍ରଥମରେ କହୁଛନ୍ତି ପ୍ରକୃତିର ରୂପାନ୍ତରରେ କାର୍ଯ୍ୟଟି ଏକ ବହୁତ କଷ୍ଟକର କାର୍ଯ୍ୟ, ଏହା ପାଇଁ ଅସୀମ ଧୈର୍ଯ୍ୟ ଏବଂ ସହିଷ୍ଣୁତାର ଆବଶ୍ୟକତା ରହିଛି। ଏମିତି ଏକ ଧୈର୍ଯ୍ୟ ଆବଶ୍ୟକ ଯୋଉ ଧୈର୍ଯ୍ୟ ବାରମ୍ବାର ବିଫଳ ହେବା ସତ୍ତ୍ୱେ ବି ହତୋତ୍ସାହ ନ ହଉଥିବ। ଏମିତି ଏକ ଆବଶ୍ୟକ ଅସ୍ତ୍ର ଆମମାନଙ୍କ ପାଖରେ। ବାରମ୍ବାର ଆମେ ଫେଲୁଅର ହଉଥିବା, ତଥାପି ପୁଣି ମଥା ଉଠେଇକି ଆମେ ଚାଲିବା। ମୋର ଜଣେ ବଡ ଭାଇ ଏଇ କଥାଟି ନିରଦ ବରଣକୁ ପ୍ରଶ୍ନ କରିଥିଲେ, ନିରଦ ଏମିତି ମିଷ୍ଟେକ୍ ହେଇଯାଉଛି, ପୁଣି ରିପିଟ୍ ହେଇଯାଉଛି ମିଷ୍ଟେକ୍, ମୁଁ କଣ କରିବି? ସେ କହିଲେ, ତୁମେ ରାସ୍ତାରେ ଯାଉଥିଲ, ହଠାତ୍ ତୁମେ ଝୁଣ୍ଟିଲ ଏବଂ ରାସ୍ତାରେ ପଡିଗଲ ଏବଂ ତୁମର ଦେହ ହାତ ଧୂଳିରେ ଭରପୁର ହେଇଗଲା, ତୁମେ କଣ କର ତାପରେ? ସେ କହିଲେ, ଆଉ କଣ କରିବି, ପଡି ତ ଗଲି, ଉଠିବି, ଝାଡି ଝୁଡି ହେବି, ଧୁଆ ଧୁଇ ହେବି, ପୁଣି ଚାଲିବି, ଆଗକୁ ଯିବି ମୋର ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ। ସେ କହିଲେ, ଠିକ ଅଛି, ତୁମେ ଚେଷ୍ଟା କଲ, ଟିକେ ଜିତିଲ, ପୁଣି ହାରିଗଲ, ତାପରେ ପୁଣି ଝାଡି ଝୁଡି ହେଇକି ଫାଷ୍ଟ ଏଡ୍ ନେଇଗଲ, ମେଡିସିନ ଖାଇଦେଲ, ଦେହ ଭଲ ହେଇଗଲା, ପୁଣି ଯୁଦ୍ଧରେ ମାତିଲ, ଆଗକୁ ଚାଲିଲ। That is the thing ଯାହାକୁ ଶ୍ରୀ ଅରବିନ୍ଦ କହିଛନ୍ତି ଏଣ୍ଡଲେସ୍ ଲେବର, ଏଣ୍ଡଲେସ୍ ଲେବର। ଆମକୁ ବହୁତ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଏଇ ଯୁଦ୍ଧରେ ବ୍ରତୀ ରହିବାକୁ ପଡିବ। ଆଲୋକ ଶକ୍ତିର ସହାୟତାରେ ନିଜର ଦୁର୍ବଳତାକୁ ଅତିକ୍ରମ କରିବାର ନିରନ୍ତର ପ୍ରୟାସ ଜାରି ରଖିବାକୁ ପଡିବ। ମାଙ୍କୁ ଭରସାର ସହିତ ସହାୟତା ବି ମାଗି ମାଗି ଚାଲିବାକୁ ପଡିବ। କିନ୍ତୁ ଏଇ ପ୍ରଶ୍ନ ଆସିପାରେ, ଏଇ ଯୁଦ୍ଧ କଣ ସେମିତି ଅବିରାମ ଅବିରତ ଚାଲିଥିବ? ଆମେ ଜିତୁଥିବା, ସିଏ ଜିତୁଥିବ, ଏମିତି ଆମେ ଭାବୁଥିବା ପ୍ରକୃତି ଚାଲିଗଲାଣି ପୁଣି ପଳେଇ ଆସିବ, ଏମିତି କଣ ଚାଲିଥିବ? ନା, ଗୋଟେ ସମୟ ଆସିବ ଆଲୋକ ଶକ୍ତିର ବିଜୟ ଘଟିବ। ପରମପ୍ରଭୁ ଏ କଥାଟି ସାବିତ୍ରୀ ମହାକାବ୍ୟରେ ଗୋଟେ ମନ୍ତ୍ରରେ ଲେଖିଛନ୍ତି, Wrong could not come where all was light and love. ଗୋଟେ ଏମିତି ଏକ ସମୟ ଆସିବ ଯାହାକୁ ହିଁ ବାସ୍ତବରେ ରୂପାନ୍ତରିତ ଚେତନା ପ୍ରାପ୍ତି ବୋଲି କୁହାଯାଏ, ଯୋଉ ସମୟରେ ଆମ ଭିତରକୁ ସେଇ ଭୁଲ ଭ୍ରାନ୍ତି ଗୁଡିକ ଆଉ ଫେରି ପାରିବ ନାହିଁ, କାରଣ ଆମର ସମଗ୍ର ସତ୍ତାଟି ଦିବ୍ୟ ପ୍ରେମ ଏବଂ ଦିବ୍ୟ ଆଲୋକରେ ଭରପୁର ହେଇଯାଇଥିବ, ଆଉ ଦୁର୍ଗୁଣ ଚାହିଁଲେ ବି ଫେରି ପାରିବ ନାହିଁ। ଏମିତି ଏକ ଚେତନାର ସ୍ତର ଅଛି। ସେମିତି ଏକ ଚେତନାର ସ୍ତରକୁ ଯିବା ପର୍ଯ୍ୟନ୍ତ ଆମେ ନିରନ୍ତର ଯୁଦ୍ଧରେ ବ୍ରତୀ ରହିବା ଆବଶ୍ୟକ। ବାବାଜୀ ମହାରାଜ ୟାକୁ ଗୋଟେ ବହୁତ ସୁନ୍ଦର ରୂପକଳ୍ପ ବ୍ୟବହାର କରି କହିଛନ୍ତି ଯେ ଏଇଟା ଗୋଟେ ଉଇ ଝାଡ଼ିଲା ପରି କାର୍ଯ୍ୟ। ଆମେ ଘରର ଯେମିତି ଯୋଉ ଅଳନ୍ଧୁ ଝାଡୁଛୁ, ଅଳନ୍ଧୁ କଣ ଆପଣ କେବଳ ସେଇ ଗୁରୁବାର ଦିନ ଝାଡ଼ିଦେଲେ ସରିଗଲା କି? ନା, ଆବଶ୍ୟକ ପଡ଼ିଲେ ସପ୍ତାହକୁ ଥରେ, ସପ୍ତାହକୁ ଦୁଇଥର, ଦରକାର ପଡ଼ିଲେ ସପ୍ତାହକୁ 7 ଦିନ ଯାକ ମଝିରେ ମଝିରେ ଆପଣଙ୍କୁ ପରିଷ୍କାର କରିବାକୁ ପଡୁଛି। ତାପରେ ଘର ଯୋଉ ଆପଣ ସୁଇପିଂ କରୁଛନ୍ତି, ଆପଣ ୱାସରୁମକୁ ପରିଷ୍କାର କରୁଛନ୍ତି, ଆପଣଙ୍କର କିଚେନକୁ ପରିଷ୍କାର କରୁଛନ୍ତି, ପ୍ରତ୍ୟେକ ଦିନ କରିବାକୁ ପଡୁଛି। ଆପଣ ୟୁଟେନ୍ସିଲକୁ ପ୍ରତ୍ୟେକ ଦିନ ସଫା କରିବାକୁ ପଡୁଛି। ରେଗୁଲାର ଇଣ୍ଟରଭାଲରେ ଆପଣଙ୍କର ବସ୍ତ୍ରକୁ ପରିଷ୍କାର କରିବାକୁ ପଡୁଛି, ଶରୀରକୁ ପରିଷ୍କାର କରିବାକୁ ପଡୁଛି, ନହେଲେ ସେ ପୁରା ଅପରିଷ୍କାର ହେଇଯିବ। ଆମେ ଯେମିତି ଲାଗି ରହିଛୁ ଘର ପରିଷ୍କାରରେ, ବସ୍ତ୍ର ପରିଷ୍କାରରେ, ବାସନକୁସନ ପରିଷ୍କାରରେ, ଦେହର ପରିଷ୍କାରରେ ଆମେ ଲାଗି ରହିଛୁ ନା, ସିଏ ପୁଣି ଅପରିଷ୍କାର ହେଇଯାଉଛି, ଆମେ ପରିଷ୍କାର କରୁଛୁ, ପୁଣି ଅପରିଷ୍କାର ହେଇଯାଉଛି, ପୁଣି ପରିଷ୍କାର କରୁଛୁ। ଏଣ୍ଡଲେସ୍ ଲେବର, ଏଣ୍ଡଲେସ୍ ଲେବର। ଏମିତି ଧୈର୍ଯ୍ୟର ସହିତ ଆମକୁ ଲାଗି ରହିବାକୁ ପଡିବ, ଲାଗି ରହିବାକୁ ପଡିବ। ଆଉ ଗୋଟାଏ ଦିନ ଆସିବ ଯେତେବେଳେ ଆମର ଏ ନିରନ୍ତର ପ୍ରୟାସର ଏକ ସୁସ୍ୱାଦୁ ଫଳ ଆମକୁ ପ୍ରାପ୍ତ ହବ। ଆମେ ଏମିତି ଏକ କନସିୟସନେସକୁ ଯିବା ଯୋଉ କନସିୟସନେସରେ ପୁଣି ପଛକୁ ଫେରିବାର ଆଉ ଅବସ୍ଥା ନଥିବ। ଆମେ ରତ୍ନାକର ଆଉ ବାଲ୍ମୀକିଙ୍କର ଉଦାହରଣ ନେଇପାରିବା। ରତ୍ନାକର ଗୋଟେ ସମୟରେ ନିଃସଙ୍କୋଚ ଭାବରେ ନରହତ୍ୟା କରୁଥିଲା। ମିଡିଲ ପୋଜିସନରେ ତା ଭିତରେ ଟସଲ ଆସିଲା, ତାର ଭିତରେ ଡାର୍କ ସାଇଡ ଏବଂ ଲାଇଟ୍ ସାଇଡର ଭିତରେ ଯୁଦ୍ଧ ଚାଲିଲା। ମୁଁ ହତ୍ୟା କରିବି ନା ଭଗବତ ମାର୍ଗରେ ଯିବି, ହତ୍ୟା କରିବି ନା ଭଗବତ ମାର୍ଗରେ ଯିବି। ସାଡେ ରାମ ରାମ କହିପାରୁନି, ମରାମରା ହଉଛି, ଆଡେ ହତ୍ୟା କରିବାର ପ୍ରବୃତ୍ତିକୁ ବି ସିଏ ନିୟନ୍ତ୍ରଣ କରିପାରୁନି। ଏଇ ଦ୍ୱନ୍ଦ୍ୱ ଭିତରେ ଧୀରେ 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 ତାର ସାଧନାର ପ୍ରୋସେସରେ ସେ ଲାଗି ରହିଛି, ଲାଗି ରହିଛି, ଲାଗି ରହିଛି, ଶେଷକୁ ବାଲ୍ମୀକିରେ ପରିଣତ ହେଇଯାଇଛି ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକିକୁ ଆପଣ ଯେତେ ପ୍ରଲୋଭନ ଦିଅନ୍ତୁ, ସେ ହତ୍ୟା କରିପାରିବେନି। ଏବଂ ତାଙ୍କର ହୃଦୟ ଏତେ କୋମଳ ହେଇଯାଇଛି ଯେ ଦୁଇ ବଗ ବଗଲି କୁ ଗୋଟେ ନିଷାଦ ହତ୍ୟା କରିଦେଇଛି ଏବଂ ସେଇ ଯୋଉ ଦୁଇଟି ପକ୍ଷୀ, ନିରୀହ ପକ୍ଷୀଙ୍କର ହତ୍ୟା ଦେଖିକି ତାଙ୍କ ହୃଦୟ ଏତେ ବ୍ୟଥିତ ହେଇଛି ଯେ ତାଙ୍କ ପାଟିରୁ ଅଭିଶାପ ବାହାରି ଆସିଛି। ସେ ଏତେ କୋମଳ ହୃଦୟ ତାଙ୍କର ହେଇଯାଇଛି, ଗୋଟେ ସାମାନ୍ୟ ପକ୍ଷୀର ରକ୍ତ ସେ ଦେଖିପାରୁନାହାନ୍ତି। ସେଇ କଣ ସେଇ ରତ୍ନାକର କି, ଯୋଉ ରତ୍ନାକର ଶହ ଶହ ଲୋକମାନଙ୍କର ରକ୍ତରେ ପ୍ରତ୍ୟେକ ଦିନ ସ୍ନାନ କରୁଥିଲା, ସେଇ ରତ୍ନାକର କଣ ଦୁଇଟି ପକ୍ଷୀଙ୍କର ରକ୍ତକୁ ଦେଖିକି ଏତେ ବ୍ୟଥିତ ହେଇପାରୁଛି, ଏତେ ମାନେ ଦୁଃଖୀ ହେଇଯାଉଛି? ସେଇ ରତ୍ନାକର ନୁହଁ। That is a new transformed consciousness, ଯିଏ ଚାହିଁଲେ ବି ତାର ପ୍ରିଭିୟସ ଜନ୍ମର ଏକ୍ସପିରିଏନ୍ସକୁ କଣ୍ଟିନ୍ୟୁ କରିପାରିବ ନାହିଁ। Wrong could not come where all was light and love. କିନ୍ତୁ ସେଇ ସ୍ତରକୁ ଯିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଷ୍ଟ୍ରଗଲ ଜାରି ରହିଛି, ଆମେ ଆମର ନିଷ୍ଠାପର ପ୍ରୟାସକୁ ଜାରି ରଖିବା, ସଚେତନ ରହିବା, ମାଙ୍କୁ ପ୍ରାର୍ଥନା କରୁଥିବା ଏବଂ ନିଜର ଯୋଉ ଦୁର୍ବଳତାର ଅଂଶ ଉପରେ ଯୋଉ କାର୍ଯ୍ୟ କରିବାର ଧାରା ଆମେ ଅନେକ ଦିନ ହେଲା ଆଲୋଚନା କରୁଛେ, କେମିତି ତାକୁ ଅବଜର୍ଭ କରିବା, ଚିହ୍ନିବା, ଜାଣିବା, ଆଲୋକ ଆଗରେ ତାକୁ ଦେଖେଇବା, ବାରମ୍ବାର ଦେଖେଇବା ଏବଂ ତାକୁ ରିଜେକ୍ଟ କରିବାର ପ୍ରୟାସ କରିବା, ମାଙ୍କର ସହାୟତା ମାଗିକି ତାକୁ ସରେଣ୍ଡର କରିବା ପାଇଁ ଚେଷ୍ଟା କରିବା। ଯେପର୍ଯ୍ୟନ୍ତ ସିଏ ରୂପାନ୍ତର ନ ହେଇଛି, ଆମେ ପ୍ରୟାସ ଜାରି ରଖିଥିବା, କେବେ ଥକିବା ନାହିଁ। ଥକିବା ଆମମାନଙ୍କର ବାସ୍ତବରେ ଭାଗ୍ୟରେ ନାହିଁ। ଆମେ ଯୁଦ୍ଧରତ ରହିଛୁ। ଯୁଦ୍ଧରେ ମା ସେ କଥା କହୁଛନ୍ତି, ବର୍ତ୍ତମାନ ଶାନ୍ତି ପାଇଁ ଆଶା ନ କରିକି ବିଜୟ ପାଇଁ ଲାଗ। ଯେବେ ବିଜୟ ଆସିଯିବ, ସେତେବେଳେ ଏଣ୍ଟାୟାର ଗୋଟେ ଟ୍ରାନ୍ସଫର୍ମ କନସିୟସନେସ୍, ଆଉ ବିଶେଷ କିଛି ଅସୁବିଧା ନଥିବ ଆମ ଜୀବନରେ।
ଆଜ୍ଞା ଭାଇ, ମାନେ ଆମ ଆଡୁ ପ୍ରାର୍ଥନା ତ ଚାଲିଥିବ, ମାଙ୍କର ଶକ୍ତି ହିଁ ସେ ଆଗକୁ ନଉଛି। କିନ୍ତୁ ଆମେ ଯେତେବେଳେ ଗୋଟେ ହତାଶ ଦୁଃଖ ଯନ୍ତ୍ରଣା ଭିତରେ ଆମର ଆସୁଛି ହାରି, ଆମେ ସେଠି ଅଟକି ଯିବାନି। ଆମେ କହୁଛେ ମୁଁ ପାରିବିନି, ନାଇଁ, ସେଇଠୁ ପୁଣି ଝାଡି ଝୁଡିକି କହିଲେ ଉଠିବା, ସେଇଠୁ ପୁଣି ଉଠିବା। ହତାଶ ଦୁଃଖ ଯନ୍ତ୍ରଣା ଆସୁଛି ଆସୁଛି, କିନ୍ତୁ ସେଥିରେ ଭାଙ୍ଗି ପଡିବାନି, ସେଇଠୁ ଉଠିବା। ମା ଧନ୍ୟବାଦ ଭାଇ, ନିଶ୍ଚିନ୍ତ ମା।
ଆଜ୍ଞା ବାପା, ଏଇ ଲେବଲଟା ଆମର ସେମିତି ଏଣ୍ଡଲେସଲି ଚାଲିବ। ଆଉ ବାସ୍ତବରେ ଯୋଉ ପ୍ରାର୍ଥନା କଥାଟି ଆପଣ କହିଲେ, ସେଇଟା ଆମ ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯୋଉ ରୂପାନ୍ତର କାର୍ଯ୍ୟ ଆମେ ଲାଗିଛୁ, ବାସ୍ତବରେ ମଣିଷର ତାର ମାନବୀୟ ସାମର୍ଥ୍ୟରେ ଏ କାର୍ଯ୍ୟରେ ସମ୍ଭବ ହେଇପାରିବ ନାହିଁ। ତ ପ୍ରାର୍ଥନା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଆବଶ୍ୟକ। ସରଳ ଶିଶୁ ଭାବରେ ମାଙ୍କ ପାଖରେ କାର୍ଯ୍ୟଟିକୁ ସମର୍ପିତ କରି ତାଙ୍କର ଶକ୍ତି ସହାୟତାରେ ଯଦି ଆମେ କାର୍ଯ୍ୟଟିକୁ କରିବା, ସେଥିରେ ହିଁ ସେଇଟା ହିଁ ସଫଳତାର ସିକ୍ରେଟ।
ଭାଇ, ବନ୍ଦେ ମାତରମ୍। ମୋର ଏଇ ପ୍ରଶ୍ନ ହେଲା ଯେ ଆମର ଶାରୀରିକ, ପ୍ରାଣିକ, ମାନସିକ ଦୃଷ୍ଟିରୁ ସମୟ ସମୟରେ ଆମର କିଛି ଦୋଷ ଦୁର୍ବଳତା ଥାଏ କିମ୍ବା ଏଜ୍ ଫ୍ୟାକ୍ଟର ଥାଏ, ଆଉ ସାମ୍ପ୍ରଦାୟିକ ପରିସ୍ଥିତିରେ ମଧ୍ୟ, ପାରିପାର୍ଶ୍ୱିକ ପରିସ୍ଥିତିରେ ଆମେ ସେଇ ଅବସ୍ଥାରେ ଆମେ ଡାଇନାମିକ ମେଡିଟେସନ କରିପାରିବା କି?
ନିଶ୍ଚିତ ଭାଇ, ସର୍କମଷ୍ଟାନ୍ସେସ୍ କେବେ ବି ସାଧନାରେ ସଫଳତା ପାଇଁ ବାଧକ ହେଇପାରି ନାହିଁ, ହେଇପାରିବ ବି ନାହିଁ, କେବେ ବି ନୁହଁ। ଆପଣ ଯେତେ ସାଧୁ ମହାତ୍ମାଙ୍କୁ ଦେଖନ୍ତୁ, ଯେତେ ଉଚ୍ଚତମ ବ୍ୟକ୍ତିତ୍ୱଙ୍କୁ ଦେଖନ୍ତୁ, ଆପଣ କାହାର ଗୋଟିଏ ବି ଭଲ ପରିସ୍ଥିତି ଆପଣ ଦେଖିବେନି। ସବୁଠାରୁ ଜ୍ୱଳନ୍ତ ଉଦାହରଣ ହଉଛନ୍ତି ପରମପ୍ରଭୁ ନିଜେ। ଆପଣ ଦେଖୁନାହାନ୍ତି ତାଙ୍କର ଜୀବନ କୋଉ ଭଳିଆ ଅବସ୍ଥାରେ। ତାଙ୍କର ନିଜ ମା ଏମିତି ଏକ ରୋଗରେ ଆକ୍ରାନ୍ତ ଥିଲେ, ସେ ମାତୃ ସ୍ନେହରୁ ବଞ୍ଚିତ ହେଇଥିଲେ। କୁନି ବୟସର ପିଲାଟିଏ ମାର ସ୍ନେହରୁ ବଞ୍ଚିତ। ବାପା ତାଙ୍କର ବହୁତ ପ୍ରିନ୍ସିପଲ ଉପରେ ଗୁରୁତ୍ୱ ଦଉଥିଲେ। ତ ପିଲାମାନଙ୍କ ସହିତ ସେମିତି ଏକ ଗୋଟେ ହୃଦୟର ସମ୍ପର୍କକୁ ଏକ୍ସପ୍ରେସ କରିବାର ଅବସ୍ଥାରେ ସେ ନଥିଲେ, ସେ ତାଙ୍କ ଡ୍ୟୁଟିରେ ଥିଲେ। ତ ତାଙ୍କର ଆପଣ ଚିନ୍ତା କରନ୍ତୁ, ଗୋଟେ କୁନି ପିଲାଟେ ତାର ଇମୋସନାଲ ଡିଷ୍ଟର୍ବାନ୍ସ ସମୟରେ ମା ପାଖକୁ ଯାଇପାରୁନି, ବାପା ପାଖକୁ ଯାଇପାରୁନି। ଏବଂ ତାପରେ ଆପଣ ଜାଣିଥିବେ ସେ ସବୁ ପ୍ରଭୁଙ୍କର ଜୀବନ କଥା। ଗୋଟେ ସମୟରେ ଯେତେବେଳେ ସେ ଇଂଲଣ୍ଡରେ ଥିଲେ, ତ ତାଙ୍କ ପାଖରେ ଶୀତ ବସ୍ତ୍ର ନାହିଁ ଏବଂ ଗୋଟିଏ ବେଳା ଖାଇବା ଛଡା ଦ୍ୱିତୀୟ ବେଳା ସେ ଖାଇପାରୁନାହାନ୍ତି। ଏବଂ ଯୋଉଭଳିଆ ଅବସ୍ଥା ଆପଣ ଦେଖନ୍ତୁ। ତାପରେ ଭାରତକୁ ଆସିଲେ। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ତାଙ୍କର ଶତ୍ରୁ ସଂଖ୍ୟା ଅଦ୍ଭୁତ ଭାବରେ ବଢିଗଲେ, ଅଦ୍ଭୁତ ଭାବରେ। ବ୍ରିଟିଶ ସରକାର ତାଙ୍କୁ କେତେ ଯେ ଅସୁବିଧାରେ ପକେଇବାର ପ୍ରୟାସ କରିଛି, ଆପଣ ସେସବୁ ସମ୍ପର୍କରେ ଜାଣିଥିବେ। ପଣ୍ଡିଚେରୀ ଯେତେବେଳେ ଆସିଲେ ପ୍ରଭୁ, ଦେଖିବେ ଯେ ଚନ୍ଦନନଗରରେ ରହିଲେ, ତାପରେ ପଣ୍ଡିଚେରୀ ଯୋଉ ଗଲେ, ଜଣେ ବ୍ୟକ୍ତିଙ୍କର ଷ୍ଟୋର ହାଉସରେ ସିଏ ପୁରା ସମ୍ପୂର୍ଣ୍ଣ ଭାବରେ ଲୁଚିକି ରହୁଥିଲେ। ସେଠି ସୂର୍ଯ୍ୟଙ୍କର କିରଣ ବି ପହଞ୍ଚୁ ନଥିଲା, ସେ ଜାଗାରେ ସେ ରହୁଥିଲେ। ତାପରେ ଗେଷ୍ଟ ହାଉସକୁ ଆସିଲେ। ପ୍ରାଇମେରୀ ପିରିୟଡ ମା ଆସିବା ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଗୋଟେ ବି ସେଇ ସମୟରେ ବି ଗୋଟେ ସମୟରେ ଖାଇଲା, ଗୋଟେ ସମୟକୁ ଖାଇବାର କୌଣସି ପ୍ରକାର ସୂଚନା ନଥିଲା। ଏବଂ କୋଉ ଭଳିଆ ଅବସ୍ଥା, ସେ ଅବସ୍ଥାରେ ଦେଖନ୍ତୁ ଜଗତର highest achievement, the most precious achievement, the highest achievement in the worst condition. Alipore ଜେଲରେ ଆପଣ ନିଜେ କାରା କାହାଣୀ ପଢିବେ, ଜେଲର ଯୋଉ ଯନ୍ତ୍ରଣା ପ୍ରଭୁକୁ ଦିଆଯାଉଥିଲା, ଆପଣ ଦେଖିବେ ସେ ଯୋଉ ଜେଲର କୋଟରୀର ସାଇଜ, ଜଣେ ଲୋକ ଶୋଇପାରିବନି। ଏବଂ ଗୋଟିଏ ପାତ୍ର ଦିଆଯାଉଥିଲା, ସେ ପାତ୍ରରେ ଜଳପାନ, ସ୍ନାନ, ଶୌଚ ସବୁ, ମଳତ୍ୟାଗ କରିବା ପାଇଁ ଗୋଟେ ପାତ୍ର ଥିଲା। ସେଇ ପାତ୍ରକୁ ସଫା କରିବା ପାଇଁ ଯୋଉ ଲୋକଟି ଦାୟିତ୍ୱ ନେଇଥିଲା, ସେ ତା ମୁଡ ଉପରେ ନିର୍ଭର କରେ, ସେ କେବେ ଆସିବ କେବେ ନ ଆସିବ। ସେ ଘରେ ଝରକା ନାହିଁ, ଦ ଓର୍ଷ୍ଟ କଣ୍ଡିସନ, ସେ ଜାଗାରେ ହାଇଏଷ୍ଟ ସିଦ୍ଧି ବାସୁଦେବଙ୍କୁ ସେ ଅନୁଭବ କଲେ, ଯୋଉଟା ଉପନିଷଦର ବାସୁଦେବ ସର୍ବମିତିର ଅନୁଭବ ବୋଲି ଆମେ ବାହାରୁ ତାକୁ ଅନୁଭବ କରୁ, କିନ୍ତୁ ମା କହିଛନ୍ତି that is supramental experience, supramental realization. ମା କହିଛନ୍ତି ପରବର୍ତ୍ତୀ ସମୟରେ ଆମେ ଭାବୁଥିଲୁ ବୋଧେ ବାସୁଦେବଙ୍କୁ ସେ ରିଏଲାଇଜ କଲେ ଚତୁର୍ଦିଗରେ, ମାନେ ଉପନିଷଦରେ ଯୋଉ କଥାଟି କୁହାଯାଉଛି ସକଳ ଘଟେ ନାରାୟଣ ବାସୁଦେବ ସର୍ବମିତି, ବୋଧହୁଏ ସେଇ ଲେବୁଲ ଆଚିଭମେଣ୍ଟ। ମା କହୁଛନ୍ତି ନାହିଁ, ସେଟା ବାହାର କେବଳ ସାଇନ୍ ପ୍ରଭୁ ବର୍ଣ୍ଣନା କରିଛନ୍ତି, କିନ୍ତୁ ପ୍ରଭୁଙ୍କର ଯୋଉ ଆଚିଭମେଣ୍ଟ ହେଇଥିଲା ସେଟା ହଉଛି ସୁପ୍ରାମେଣ୍ଟାଲ ଆଚିଭମେଣ୍ଟ, ସୁପ୍ରାମେଣ୍ଟାଲ ସିଦ୍ଧି। ଆପଣ ଚିନ୍ତା କରନ୍ତୁ, ଓର୍ଷ୍ଟ କଣ୍ଡିସନ, ଓର୍ଷ୍ଟ କଣ୍ଡିସନରେ ହାଇଏଷ୍ଟ ଆଚିଭମେଣ୍ଟ। ଆମମାନଙ୍କର ପରିସ୍ଥିତି ତା ତୁଳନାରେ କଣ ଭାଇ? କଣ କିଛି ନାହିଁ। ତାଙ୍କୁ ଖାଇବା, ପ୍ରଭୁଙ୍କର ଖାଇବାର କିଛି ନାହିଁ। ରୋଷେଇଆ ଥିଲା, କୋଉ ଦିନ ରାଗ, କୋଉ ଦିନ ଲୁଣିଆ, କୋଉ ଦିନ ଅଲଣା, କୋଉ ଦିନ ଦର ସିଝା, ସିଏ କରିଦଉଥିଲା, ତାକୁ ସେ ଆରାମସେ ଖାଇଦଉଥିଲେ। ସବୁ ପ୍ରକାର ବିପରୀତ ପରିସ୍ଥିତି ତାଙ୍କ ପାଖରେ ଥିଲା, କିନ୍ତୁ ତାଙ୍କୁ ପ୍ରଭାବିତ କରିପାରିଲା କି? ଆମେ ଯାହାଙ୍କର ସନ୍ତାନ, ଆମର ପରମ ପିତା ଯଦି ଏମିତି ଏକ ଅଦ୍ଭୁତ ଉଦାହରଣ ଦେଇ ସାରିଛନ୍ତି, ତାଙ୍କର ସନ୍ତାନ ହିସାବରେ ମୁଁ କହିବି ପରିସ୍ଥିତିକୁ ନେଇକି କମ୍ପ୍ଲେନ କରିବାର ଅଧିକାର ହିଁ ଆମର ନାହିଁ। ଆମେ ବାସ୍ତବରେ ତାଙ୍କର ଯୋଗ୍ୟ ସନ୍ତାନ ହେବା ପାଇଁ ଚେଷ୍ଟା କରିବା। ଆମର ପିତା ଯାହା ଉଦାହରଣ ସୃଷ୍ଟି କରିଛନ୍ତି, ଅତି କମରେ ଆମେ ତାକୁ ନିଜର ଜୀବନର ଆଦର୍ଶ ହିସାବରେ ଗ୍ରହଣ କରିବା, ଆମର ପଥରେ ପ୍ରେରଣା ହିସାବରେ ଗ୍ରହଣ କରିବା, ଚେଷ୍ଟା କରିବା ଯେ ବିପରୀତ ପରିସ୍ଥିତିରେ ବି ଆଚିଭମେଣ୍ଟ କରିବାର ସମ୍ଭାବନା ଯେହେତୁ ଅଛି, ଆମେ ଚେଷ୍ଟା କରିବା ନିଜକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରିବା। ଏବଂ ତଥାପି ବି ଆମମାନଙ୍କ ପାଇଁ ଗୋଟେ ସେଫ୍ ସାଇଡ୍ ହଉଛି, ସେ ବିପଦମୟ ପରିସ୍ଥିତିରେ ମା ଭଗବତୀ ବି ପ୍ରତ୍ୟେକ ମୁହୂର୍ତ୍ତରେ ସହାୟତା ପ୍ରଦାନ କରିବା ପାଇଁ ଆମର ସହିତ ହିଁ ଉପସ୍ଥିତ ଅଛନ୍ତି। ମା ନିଜେ ଏଇ କଥାଟିକୁ ନିଜ ସ୍ୱହସ୍ତରେ ଲେଖିକି ଦେଇଛନ୍ତି, "I am always present with you." ତଳେ ୱିଥ୍ ବ୍ଲେସିଂସ୍ ମା ସାଇନ୍ କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୋ ସହିତ ଅଛି। କେବଳ ଗୋଟିଏ କଲ୍, ଆମେ ଡାକିବା ମାନେ ମା ଉପସ୍ଥିତ ହେଇଯିବେ ଏବଂ ଆମର ଅସୁବିଧାକୁ ସମାଧାନ କରିବେ ବା ଆମର ଅସୁବିଧା ସମୟରେ ଆମର ଅଗ୍ରଗତିରେ ସହାୟତା କରିବେ। ଅସୁବିଧା ସମାଧାନ ହବ ନ ହବ ସେଟା ମାଙ୍କର ଇଚ୍ଛା ଉପରେ ନିର୍ଭର କରେ। ଆମର ଚେତନାର ଅଗ୍ରଗତିରେ ଯଦି ଅସୁବିଧାର ଆବଶ୍ୟକତା ରହିଛି, ମା ତାକୁ ରଖିବେ। ଯଦି ଆଉ ଆବଶ୍ୟକତା ନାହିଁ, ମା ତାକୁ ହଟେଇ ଦେବେ। That is different issue. କିନ୍ତୁ ଅସୁବିଧାଟି ଆମମାନଙ୍କର ଅଗ୍ରଗତିରେ ବାଧକ ହେଇପାରିବନି। ଆମର ଅସୁବିଧା ଯେ ଅଛି ଆମେ ଅଗ୍ରଗତି କରିପାରିବାନି, ସେ କଥା ନୁହଁ। ଅସୁବିଧା ଥିବ, ତା ସତ୍ତ୍ୱେ ବି ଆମେ ଅଗ୍ରଗତି କରିବା।
ଧନ୍ୟବାଦ ଭାଇ।
ହଁ ଭାଇ, ବନ୍ଦେ ମାତରମ୍ ଭାଇ। ଭାଇ, ଏମିତି ଭାବିବା କି ଭାଇ, ଯୋଉ ଭାଇ ଲକ୍ଷ୍ମୀ ଭାଇ ଯୋଉ ପଚାରିଲେ କ୍ୱେଶ୍ଚିନ୍, ମୁଁ ଭାବୁଛି ଯଦି ଆମର ମନ ଯଦି ଶାନ୍ତ ଥିବ, ମାନେ କଣ କହିଲେ ବହୁତ ନୀରବତାରେ ଥିବ, ତାହେଲେ ବାହାରର କିଛି ବି ଆକ୍ଟିଭିଟି କିଛି ବି ହେଇଯାଉ ତ ଆମକୁ ଏଫେକ୍ଟ ପଡିପାରିବନି, ଏମିତି ବି ହେଇପାରେ ନା ଭାଇ? ମାନେ ବହୁତ ସିଚୁଏସନରେ ଏମିତି, ମାନେ ଆମେ ନିଜେ ଯଦି ସ୍ଥିର ହେଇକି ଥିବା ତ ସେଇ ଟାଇମରେ ଏଇ ସବୁ ଜିନିଷ କରିବା ପାଇଁ ଇଜି ହବ ବୋଧେ ନା ଭାଇ?
ହଁ, ସେଇଟା ଗୋଟିଏ ଷ୍ଟେଟ ଅଫ କନସିୟସନେସ୍, ଯେତେବେଳେ ଆମେମାନେ ପରିସ୍ଥିତିରୁ ନିଜକୁ ଡିଟାଚ କରିଦଉ। ଆପଣ ପରିସ୍ଥିତି ଥିବ, ଆପଣ ତା ସହିତ କିଛି ସମ୍ପର୍କ ସ୍ଥାପନ କରିନଥିବେ, କିନ୍ତୁ ସେଇଟା ଗୋଟେ ଏସ୍କେପ we. ଆପଣ ଦାୟିତ୍ୱହୀନ ଭାବରେ ମୁଣ୍ଡ ପୁରେଇବେ ନାହିଁ, ସେ ଯାହା ହଉଛି ହଉ। କିନ୍ତୁ that is not our way. Our way is the way of victory. ତାମାନେ ଆମେ ପରିସ୍ଥିତିରୁ ମୁହଁ ଆଡଉନଥିବା। ଆମମାନଙ୍କର ଲକ୍ଷ୍ୟ ହଉଛି ସେଇ ପରିସ୍ଥିତିକୁ ଧାରଣ କରିକି ବି ବିଜୟ ହାସଲ କରିବା। ବୁଝି ହଉଛି ନା?
ଭାଇ, ନାଇଁ ନା, ମୁଁ ଭାଇ ମୁଁ କହିଲି ମାନେ ଆମେ ଯେତେବେଳେ ସ୍ଥିର ରହିବା, ସେ ବାହାର ଆକ୍ଟିଭିଟି କିଛି ବି ହେଇଯାଉ ସେଇ ସବୁ ଏଫେକ୍ଟ ପଡିବନି, ମାନେ ସେଇ ପରିସ୍ଥିତି ଦେଇକି ସବୁ ଜିନିଷ କରିକି ହିଁ ଯିବା, ବଟ୍ ସେଇ ସମୟରେ ଆମକୁ ସେଇ ସବୁ ଜିନିଷ ଏତେ ଅସ୍ଥିର କରିଦବନି ମନଟାକୁ, ଯୋଉଟା କି ଆମେ ଏଫେକ୍ଟ ହେଇକି ଆଉ କିଛି କରିପାରିବାନି, ମାଙ୍କୁ ମନ ପକେଇବାନି, କିଛି ଯାହା ବି ସ୍ଥିରତାରେ କରିବା କଥା ସେଇ ଜିନିଷକୁ ପହଞ୍ଚି ପାରିବାନି, ସେଇଟା କହୁଛି ଭାଇ। ଆଉ ମାନେ ସେଇଠୁ ଡିଟାଚ ହବା କଥା କହୁନି।
ହଁ, ବୁଝିହେଲା ବାପା। ଏଇ ଅବସ୍ଥାଟାକୁ ଆମେ ସ୍ଥିରତା ନୁହେଁ, ଆମେ ସମତା ଭାବ ବୋଲି କହିବା, ଯୋଉଟା ପ୍ରଭୁ କହିଛନ୍ତି ଯେ ଆପଣ ଯେମିତି ଭଗବତ ଗୀତାର ସେ ସ୍ଥିତ ପ୍ରଜ୍ଞର ବର୍ଣ୍ଣନା କରାଯାଇଛି, ଦୁଃଖେଷୁ ଅନୁଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ତାମାନେ ଦୁଃଖରେ ଆମେ ଉଦ୍ବିଗ୍ନ ହୋଇଯାଉନଥିବା କିମ୍ବା ସୁଖରେ ଆମେ ଭାସି ଯାଉନଥିବା, ଏମିତି ଏକ ଅବସ୍ଥାକୁ ଯିବାକୁ ପଡିବ, ତାକୁ ସମତ୍ୱ ଭାବ କୁହାଯାଏ। ହଁ, ସେଇଟା ନିହାତି ଆବଶ୍ୟକ, କାରଣ ଯୋଗ ବିନା ସ୍ଥିରତା, ସମତା, ଶାନ୍ତିରେ ସମ୍ଭବ ନୁହେଁ। କାରଣ ଏଠି ଅନେକ ପ୍ରକାର ବିପରୀତ ପରିସ୍ଥିତି ଆସିବା ବାଧ୍ୟ। କାରଣ ସେ ପଥ ହିଁ ଯେମିତି କୁହାଯାଏ, ଯେ ଜନେ ତପ ଆଚରନ୍ତି ଦେବେ ତାଙ୍କର ବିଘ୍ନ ଚିନ୍ତି। ତାମାନେ ଦେବତା ମାନେ ବି ଆମ ମାନଙ୍କର ବିଘ୍ନ ଚିନ୍ତା କରିବେ। ତାମାନେ ଡିଫିକଲ୍ଟିଜ ହଉଛି ସ୍ପିରିଚୁଆଲ ପାଥରେ ଗୋଟେ ସ୍ୱାଭାବିକ କଥା। ତ ଡିଫିକଲ୍ଟିଜରେ ନ ଭାଙ୍ଗି ଯିବା ପାଇଁ ଆମ ମାନଙ୍କର ମନୋଭାବରେ ସ୍ଥିରତା, ସମତା, ଶାନ୍ତି ପ୍ରାଥମିକ ଅବସ୍ଥାରେ ଅନିବାର୍ଯ୍ୟ। ଆପଣ ଯୋଉ କଥା କହିଲେ ସେଇ କଥା ଯେ ଆମେ ସ୍ଥିର ରହିବା, ଶାନ୍ତ ରହିବା, ନିଜକୁ ନୀରବ ରଖିବା, ସମତାକୁ ହୃଦୟରେ ଧାରଣ କରି ରଖିବା, ମାଙ୍କ ଉପରେ ବିଶ୍ୱାସକୁ ଅଟଳ ରଖିବା ଏବଂ ପରିସ୍ଥିତିକୁ ମୁହଁ ନ ମେଡେଇ ତାକୁ ଫେସ୍ କରିବା ଏବଂ ତାପରେ ବିଜୟ ହାସଲ କରିବା, ଏଇଟା ଦରକାର। ଆଉ ଯଦି ଆମେ ଅସ୍ଥିର ହେଇଯିବା, ସ୍ଥିର ରହିଲେ ବଡ ବିପଦଟି ଛୋଟ ଲାଗିବ, ଅସ୍ଥିର ହେଇଗଲେ ଛୋଟ ବିପଦଟି ବଡ ଲାଗିବ। ତ ଯୋଉମାନେ ଛୋଟ ଛୋଟ ବିପଦରେ ଭାଙ୍ଗି ପଡନ୍ତି, ତାମାନେ ସେମାନଙ୍କ ଭିତରେ ଅସ୍ଥିରତା ଅଛି, ଏବଂ ସ୍ଥିରତାରେ ବଡ ବିପଦ ବି ଛୋଟ ଲାଗେ। କେବଳ ସ୍ଥିରତା ନୁହେଁ, ସ୍ଥିରତା ଏବଂ ମାଙ୍କ ଉପରେ ବିଶ୍ୱାସ ଭରସାର ଫଳରେ ବଡ ବଡ ବିପଦ ବି ଛୋଟ ଲାଗେ, କିଛି ଲାଗେନି। ଏମିତି ଏକ ଚମତ୍କାର କାହାଣୀ ବି ଅଛି। କବି ନିଶିକାନ୍ତକୁ ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ଶରୀରରେ ସମସ୍ତ ପ୍ରକାର ରୋଗ ଥିଲା। ଜଣେ ସାଧକଙ୍କର ମୁଣ୍ଡ ବିନ୍ଧୁଛି ଏବଂ ସେ ମୁଣ୍ଡ ବିନ୍ଧାରେ ସେ ପୁରା ଆକ୍ରାନ୍ତ ଅଛନ୍ତି, ବହୁତ ଦୁଃଖୀ ଅଛନ୍ତି। ଯାଇକି ନିଶିକାନ୍ତଜୀକୁ କହିଲେ ଯେ ଦାଦା, ମୋର ମୁଣ୍ଡଟି ପ୍ରବଳ ପୀଡା ହଉଛି ଏବଂ ମୋର ଜୀବନଟି ମତେ ନର୍କତୁଲ୍ୟ ପ୍ରତୀତ ହଉଛି। ତ ଏ ବ୍ୟକ୍ତି ଜଣକ ହସି ହସି କହୁଛନ୍ତି, କଣ ହେଲା, ସାମାନ୍ୟ ମୁଣ୍ଡ ବିନ୍ଧାରେ ତୁ ଏତେ ଭାଙ୍ଗି ପଡୁଛୁ? ମୋର ଶରୀରଟିକୁ ତ ଦିବ୍ୟଜନନୀ ରୋଗର ଲାବୋରେଟୋରୀ କରିଦେଇଛନ୍ତି, କାଇଁ ମତେ କିଛି ଲାଗୁନି। ସେ ହୃଦୟରେ ସ୍ଥିରତା, ସମତା, ଶାନ୍ତି ଯେହେତୁ ଧାରଣ କରିଥିଲେ, ଏଡେ ବଡ ବିପଦ ତାଙ୍କୁ ଛୋଟ ଲାଗୁଥିଲା। କିନ୍ତୁ ଜଣେ ବ୍ୟକ୍ତି ସାମାନ୍ୟ ମୁଣ୍ଡ ବିନ୍ଧାରେ ବ୍ୟଥିତ ହେଇ ପଡୁଛି। ବହୁତ ଇଣ୍ଟରେଷ୍ଟିଂ କଥା ସବୁ ଅଛି ଆଶ୍ରମର ସାଧକ ମାନଙ୍କର ଜୀବନରେ। ସମାନ କଥା ନିଶିକାନ୍ତ ବି ଯେତେବେଳେ ହସ୍ପିଟାଲରେ ଥିଲେ, ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଯେମିତି କୁହାଯାଇପାରେ just one step to death, ମୃତ୍ୟୁକୁ ଗୋଟିଏ ପଦ, ସେ ଜାଗାରେ ବି ହସ୍ପିଟାଲର ବେଡରେ ଯୋଉ ନର୍ସ ମାନେ ଥିଲେ, ତାଙ୍କ ଭିତରୁ ଜଣେ ନର୍ସ ବହୁତ ସୁନ୍ଦର ଦେଖିବା ପାଇଁ, ତ ସିଏ ତାଙ୍କୁ ଦେଖିକି କବିତା ଲେଖୁଛନ୍ତି, ତାଙ୍କର ସୌନ୍ଦର୍ଯ୍ୟକୁ ସେ କବିତା ମାଧ୍ୟମରେ ବର୍ଣ୍ଣନା କରୁଛନ୍ତି ଏବଂ ତାଙ୍କୁ ଅନୁରୋଧ କରୁଛନ୍ତି ଯେ ମୁଁ ଦିବ୍ୟଜନନୀଙ୍କ ପାଖରେ ପ୍ରାର୍ଥନା କରୁଛି, ପରଜନ୍ମରେ ତୁମେ ଯେମିତି ମୋର ମା ହବ, କାରଣ ତୁମେ ମୋର ମା ହେଲେ ମୁଁ ବି ଏକ ସୁନ୍ଦର ପୁରୁଷ ହେଇକି ଜନ୍ମ ହେବି। ତାଙ୍କର ସେ ଯୋଉ ରୂପଟିକୁ ସେ ବର୍ଣ୍ଣନା କରୁଛନ୍ତି, କେତେ ଆନନ୍ଦର ଅବସ୍ଥାରେ ସେ ଅଛନ୍ତି। ଆଉ ଜଣେ ସାଧକ ଅମୃତା, ଆପଣମାନେ ଜାଣିଥିବେ, ତାଙ୍କର ହାର୍ଟ ଆଟାକ୍ ହେଲା। ହାର୍ଟ ଆଟାକ୍ ବହୁତ ପେନଫୁଲ, ବହୁତ କଷ୍ଟ ସେ ଭୋଗିଲେ ଏବଂ କିଛି ଦିନ ପରେ ସୁସ୍ଥ ହେଲେ, ଫେରିଲେ। ତ ତାଙ୍କୁ ଜଣେ ଡାଇନିଂ ହଲ୍ ପାଖରେ ଜଣେ ଅନ୍ତେବାସୀ ପଚାରିଲେ ଯେ ଓରିଡ ହେଇକି, କଣ ହେଇଥିଲା ଦାଦା ଇଏ ସିଏ? ସିଏ ହସି କହୁଛନ୍ତି, "Nothing, my sweetheart, Has given me a little trouble. କିଛି ନାହିଁ, ମୋର ସୁଇଟ୍ ହାର୍ଟଟି ଟିକେ ରୁଷି ଯାଇଥିଲା, that's the thing. ଏବଂ ସେ ତାଙ୍କ କାର୍ଯ୍ୟରେ ଚାଲିଲେ। ତ ଯେତେବେଳେ ଆମେ ସମତା ଭାବକୁ ହୃଦୟରେ ଧାରଣ କରି ରଖିବା, ମାଙ୍କ ପ୍ରତି ପ୍ରେମ ବିଶ୍ୱାସକୁ ଧାରଣ କରି ରଖିବା, ପର୍ବତ ତୁଲ୍ୟ ବିପଦ ବି ଆମକୁ ଗୋଟେ ଛୋଟିଆ ବାଲି ଗରଡ଼ା ପରି ଲାଗିବ। ଆଉ ଯଦି ଆମେ ବ୍ୟତିବ୍ୟସ୍ତ ହେଇପଡ଼ିବା, ଛୋଟିଆ ଅସୁବିଧାଟି ବି ଆମକୁ ବିରାଟ ବଡ଼ ଲାଗିବ। ନିଶ୍ଚିନ୍ତ ବାପା, ଆପଣ ଯୋଉ କଥାଟି କହିଲେ, ଏଇ ଯୋଗ ପଥରେ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ସ୍ଥିରତା, ସମତା, ଶାନ୍ତି ନିହାତି ଆବଶ୍ୟକ।